ହିସାବରେ ମୁଖ୍ୟ ଆକର୍ଷଣ ଆପଣଙ୍କର ଯିଏ ରହିଛନ୍ତି ସତ୍ୟାନନ୍ଦ ଦାସ ମହାରାଜ, ତାଙ୍କ ସହିତ ସମସ୍ତ ଭକ୍ତବୃନ୍ଦ, ଅତିଥିବୃନ୍ଦ। ମୁଁ ଜଣେ ପାଲାକାର, ହଠାତ୍ ମଞ୍ଚ ଉପରକୁ ଆସି କହିବାର ମୋର କିଛି, ମୁଁ ବି ସେମିତି ଗୋଟେ ଭାବନା ଭିତରେ ନଥିଲି। ବାବା ଯେତେବେଳେ ଡାକିଲେଣି, ବାବାଙ୍କର ପ୍ରବଚନ ମୁଁ ଶୁଣିବା ପାଇଁ କେବଳ ଆସେ। ଏମିତିକି ଓଡ଼ିଶାର କୋଣ ଅନୁକୋଣ, ଏମିତି ବ୍ରହ୍ମପୁର ପର୍ଯ୍ୟନ୍ତ ମୁଁ ମଧ୍ୟ ମାଡ଼ି ଯାଇଛି ବାବାଙ୍କ ପ୍ରବଚନ ଶୁଣିବା ପାଇଁ। ମୋତେ ବହୁତ ଭଲ ଲାଗେ। ହୁଏତ ଅନେକ ପ୍ରବଚକ ଅଛନ୍ତି, ଶାନ୍ତ କମନୀୟ ଭାବରେ, ଅତି ସରଳ ସୁନ୍ଦର ଭାବରେ ସମସ୍ତଙ୍କ ହୃଦୟକୁ ପ୍ରବେଶ କଲା ଭଳି ଭକ୍ତି ତତ୍ତ୍ୱକୁ ଏଭଳି ନିଦର୍ଶନକୁ ବାଢ଼ି ଦିଅନ୍ତି ଯେ ସେ ହେଉଛନ୍ତି ସତ୍ୟାନନ୍ଦ ଦାସ ମହାରାଜ, ଆମ ଗହଣରେ ଅଛନ୍ତି। ଆଉ ସେ ମଧ୍ୟ ମୋତେ ବଡ଼ ଭାଇନା ବୋଲି ସମ୍ମାନିତ କରନ୍ତି। ତାଙ୍କ ଅନୁଷ୍ଠାନରେ ମୁଁ ପାଲା ପରିବେଷଣ କରିବାକୁ ଯାଏ। ମୁଁ ଏତିକି କହିବି, ଚାକିରି ଛାଡ଼ିଦେଲେ, କେବଳ ସେ ହରିନାମ ଭିତରେ, ସେ ହରିପ୍ରେମ ଭିତରେ ସେ ନିଜକୁ ନିମଜ୍ଜେଇ ଦେଲେ, ହଜେଇ ଦେଲେ, ମଜେଇ ଦେଲେ। ସେ ସ୍ୱତନ୍ତ୍ର ଭାବରେ ସମର୍ପିତ ହୋଇଯାଇଛନ୍ତି ପ୍ରଭୁଙ୍କ ନିକଟରେ। ବ୍ରାହ୍ମଣ ଆଉ ବଡ଼ ଭାଇନା ହିସାବରେ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରିବି, ଶତମଷ୍ଟୋତ୍ତର ପରମାୟୁ ତାଙ୍କୁ ଦାନ କରନ୍ତୁ ଆଉ ତାଙ୍କର ପ୍ରବଚନ ସମସ୍ତେ ଶୁଣନ୍ତୁ। ଆନନ୍ଦ ଏକ ବାର ହରି ହରି ବୋଲ। ମୋତେ କିଛି କହିବା ପାଇଁ କହିଲେ। ଏଇ ବରୁଣେଶ୍ୱର ପୀଠ, ଏଠି ଆଗରୁ ବାଦିପାଲା ବି ହେଉଥିଲା। ମୁଁ ବହୁତ ବାଦିପାଲା ଗାଇଛି, ମାନସିକ ପାଲା ଗାଇଛି ଏ ପୀଠରେ। ଅନେକ ଦିନ ହେଲାଣି ଆଉ ସେସବୁ ପାଲା ଫାଲା ଏଠି ହେଉନି, ସେସବୁ ବନ୍ଦ ହେଇଯାଇଛି। ଏଇ ଭାଗବତ ପ୍ରବଚନରେ ମୁଁ ଆପଣମାନଙ୍କୁ କ'ଣ କହିବି, ଖାଲି ସେଇ ଭାଗବତ ନାଁ ଟିକେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ଭାକାରାତ୍ ଜନ୍ମିତ ଭାବಂ ଗକାରାତ ଗମ୍ୟ ଉଚ୍ୟତେ, ବକାରାତ ବ୍ରହ୍ମଭାଗସ୍ୟ ତକାରାତ ତତ୍ତ୍ୱଦର୍ଶନମ୍। ଭ ଅକ୍ଷରରୁ ସୃଷ୍ଟି ହେଇଛି ଭାବ। ଗରୁ କେହି କେହି କହନ୍ତି ଜ୍ଞାନ, ନ୍ୟ ଜ୍ଞ ମିଶିଲେ ହେବ ଜ୍ଞାନ, ତେଣୁ ସେ ଜ୍ଞାନ ହେଇପାରେ ନା, ସେ ହେଉଛି ଗମ୍ୟ। ବ ଅକ୍ଷରରୁ ସୃଷ୍ଟି ହେଲା ବ୍ରହ୍ମ, ତ ଅକ୍ଷରରୁ ସୃଷ୍ଟି ହେଲା ଆପଣଙ୍କର ତତ୍ତ୍ୱ। ଏ ହେଲା ଭାଗବତ। ସେଇ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥୀ ହେଉଛି, ହେ ମହାପ୍ରଭୁ, ଆପଣ ସମସ୍ତଙ୍କର ଏ ଭକ୍ତମାନଙ୍କର ମଙ୍ଗଳ ବିଧାନ କରି ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନମୋ ବାସୁଦେବାୟ।
ବାସୁଦେବାୟ ନମୋ ବାସୁଦେବାୟ।
ବାସୁଦେବାୟ ନମୋ ବାସୁଦେବାୟ।
ବାସୁଦେବାୟ ନମୋ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ କୃଷ୍ଣଚନ୍ଦ୍ରାୟ।
ବାସୁଦେବାୟ ନମଃ କୃଷ୍ଣଚନ୍ଦ୍ରାୟ।
କୃଷ୍ଣଚନ୍ଦ୍ରାୟ ନମୋ ରାମଚନ୍ଦ୍ରାୟ।
କୃଷ୍ଣଚନ୍ଦ୍ରାୟ ନମୋ ରାମଚନ୍ଦ୍ରାୟ।
ରାମଚନ୍ଦ୍ରାୟ ନମୋ ଗୁରୁଦେବାୟ।
ରାମଚନ୍ଦ୍ରାୟ ନମୋ ଗୁରୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
बोल श्री वासुदेव भगवत भगवान की श्री सुखदेव गोस्वामी की श्री परीक्षित महाराज की वेदव्यास भगवान की श्री सद्गुरुदेव महाराज की श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की वृंदावन बिहारी कृष्ण बलराम की।
ଜୟ। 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 ଜୟ।
जय।
सियावर रामचंद्र की उमापति महादेव की पवन सुत हनुमान की माता तारा देवी ठाकुरानी की श्री राधा माधव भगवान की श्री वरुणेश्वर बाबा की पार्वती महारानी की अपने अपने गुरुदेव स्वामी की अपने अपने पिता माता की समस्त ब्राह्मण वैष्णव भक्त वृंद की ସମସ୍ତଙ୍କର କଲ୍ୟାଣ ହଉ।
जय। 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 जय।
ବୋଲନ୍ତ ଗବାର ହରି ଜୟ ଜଗନ୍ନାଥ।
ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ପବିତ୍ର ପୀଠର ପୀଠାଧୀଶ ମହାପ୍ରଭୁ ଶ୍ରୀ ଶ୍ରୀ ବରୁଣେଶ୍ୱର ଶଙ୍କର ଭଗବାନ, ମା ପାର୍ବତୀ ମହାରାଣୀ, ଗ୍ରାମରେ ପୂଜିତ ରାଧା ମାଧବଜୀଉ, ତାରାଦେବୀ ଠାକୁରାଣୀ, ହନୁମାନଜୀ ମହାରାଜ ତଥା ଦୃଶ୍ୟ ଅଦୃଶ୍ୟରେ ବିରାଜମାନ କରିଥିବା ସମସ୍ତ ଦେବୀ ଦେବତାଙ୍କ ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରା, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ଏରଡ଼ା ଆନୁକୂଲ୍ୟରେ ପ୍ରାୟୋଜିତ ଚତୁର୍ଦ୍ଦଶ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ବରେଣ୍ୟ ବ୍ୟାସଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କର ସେବାରେ ନିୟୋଜିତ ହୋଇଥିବା ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଆଜିର ଏହି ପବିତ୍ର ସତ୍ସଙ୍ଗ ମହୋତ୍ସବରେ ସମୁପସ୍ଥିତ ମୋର ପୂଜ୍ୟଜନ ସମସ୍ତ ଗୁରୁଜନ ମଣ୍ଡଳୀ, ଭକ୍ତିମତୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ ଏବଂ ଉପସ୍ଥିତ ମାଙ୍କର ସେବକଙ୍କ ସହିତ ସମସ୍ତ ସାଧୁ ସନ୍ଥ, ଅତିଥି ଅଭ୍ୟାଗତ ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ। ତେବେ କଥାର ପ୍ରାରମ୍ଭରେ ଆମକୁ ଲକ୍ଷ୍ମୀଧର ସାର୍ ସୂଚନା ଦେଇଥିଲେ, ଜଟ ଭାଇ ବାବା ଗତ ବର୍ଷ 41 ଅଧ୍ୟାୟରେ କଥା ଅଟକିଥିଲା, ଦଶମ ସ୍କନ୍ଦ 41 ଆମର କଥା ସେଇଠୁ ଚାଲିଥିଲା। ଏବେ ଆମେ 44 ଅଧ୍ୟାୟରେ ପହଞ୍ଚିଛେ। ତାମାନେ 41, 42, 43, 44, ପୁଣି ମହାପ୍ରଭୁଙ୍କ କୃପାରେ ଆର ବର୍ଷଠୁ 45 ଅଧ୍ୟାୟରୁ କଥା ଯିବ, ଦଶମ ସ୍କନ୍ଧର 45 ଅଧ୍ୟାୟ। ତେବେ 44 ଅଧ୍ୟାୟରେ କୋଉଠି କଥା ଅଟକିଛି କି? କାଲି ମହାପ୍ରଭୁ ମାନେ କୁବ୍ଜାକୁ ଉଦ୍ଧାର କରିଛନ୍ତି ପ୍ରଭୁ। ତ କୁବ୍ଜାକୁ ଉଦ୍ଧାର କଲେ, କିନ୍ତୁ ଆମେ ଆଜି ଉଦ୍ଧାର ହେଇପାରୁନି। ଆମଠି ସିନା କୁବ୍ଜାର ତିନିଟା କୁଜ ଥିଲା, ଭଗବାନ ତାକୁ ଅପରେସନ କରିଦେଲେ ସାଙ୍ଗେ ସାଙ୍ଗେ, ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି, ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର, ତା ତିନି କୁଜ କିଣେଗଲା ରୂପେଣ ଅନଙ୍ଗ ମହିଳା। କିନ୍ତୁ ସେ ତିନିଟା କୁଜ ପ୍ରକୃତରେ କୋଉଠି ଅଛି? ସେ କୁବ୍ଜା କିଏ? ଆମେ ସମସ୍ତେ ଜଣେ ଜଣେ କୁବ୍ଜା। ଆମଠି ସେ ତିନିଟା କୁଜ କ'ଣ? ଗୋଟିଏ ହେଲା କାମ, ଗୋଟିଏ ହେଲା କ୍ରୋଧ, ଆଉ ଗୋଟିଏ ହେଲା ଲୋଭ। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଇଏ କୁଜ ଯେପର୍ଯ୍ୟନ୍ତ ଆମଠୁ ନ ଯାଇଛି ଆମେ ସୁନ୍ଦର ହେଇପାରିବା ନାହିଁ। ସେଇଥିପାଇଁ ମୋର ଗୁରୁଦେବ କହୁଛନ୍ତି, କାମ କ୍ରୋଧ ଲୋଭ ତିନି ନରକର ବାଟ,
ତିନି ନରକର ବାଟ।
କାମ କ୍ରୋଧ
ଲୋଭ ତିନି ନରକର ବାଟ, ତିନି ନରକର ବାଟ।
କୃଷ୍ଣ ଚିନ୍ତା କରି ବେଗେ ଏହା କର ନଷ୍ଟ, ବୀର
ଅର୍ଜୁନ ରେ, ବୀର ଅର୍ଜୁନ ରେ, ବୀର ଅର୍ଜୁନ ରେ।
ସରଳ ଗୀତାମୃତ ଲହରୀ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଯାହାକୁ ସରଳ ଅନୁବାଦ କରିଛନ୍ତି ଆମର ପରମ କାରୁଣିକ ଗୁରୁଦେବ ସରଳ ଗୀତାମୃତ ଲହରୀରେ। କହିଲେ କାମ କ୍ରୋଧ ଲୋଭ ତିନି ନରକର ବାଟ। ନରକକୁ ଯିବା ପାଇଁ ଯେଉଁ ବାଟ ପଡ଼ିଛି ତା ହେଉଛି ଗୋଟିଏ ବାଟ ହେଉଛି କାମ, ଆଉ ଗୋଟିଏ ବାଟ ହେଉଛି କ୍ରୋଧ, ଆଉ ଗୋଟିଏ ବାଟ ହେଉଛି ଲୋଭ। ତ କାମ କ୍ରୋଧ ଲୋଭ ଏ ଯେଉଁ ତିନୋଟି ବାଟ, ଆମେ ଯଦି କାମନା ବାସନା ଭିତରେ ବୁଡ଼ିଗଲେ ଯେଉଁଠି କାମ ରହିବ ସେଠି ରାମ ରହିବେ ନାହିଁ। କଂସ କିଏ? କଂସ ହେଉଛି କାମନାର ପ୍ରତୀକ। ତ ଯେତେବେଳେ ରାମ ଆସିଯିବେ କାମ ଆଉ ବେଶୀ ଦିନ ରହିପାରିବନି। ତ ବନ୍ଦିଶାଳାରେ ଭଗବାନ କୃଷ୍ଣ କାହିଁକି ବ୍ୟାକୁଳ ହେଲେ ମୋତେ ଶୀଘ୍ର ନେଇକିରି ଚାଲ ବୋଲି? ତାର କାରଣ ହେଉଛି ପ୍ରଭୁ ଏଇଥିପାଇଁ ବ୍ୟାକୁଳ ହେଲେ, କଂସର ନଗରୀ ହେଉଛି ମଥୁରା।
କଂସ ହେଉଛି କାମନାର ପ୍ରତୀକ। ଯୋଉଠି କାମରାଜ କରୁଛି ସେଠି ରାମରାଜ କରିପାରିବେ ନାହିଁ। ସେଇଥିପାଇଁ ସନ୍ଥ ତୁଳସୀଦାସ ମହାରାଜ କହୁଛନ୍ତି, ଜହା ରାମ ତହା କାମ ନାହିଁ, ଜହା କାମ ନାହିଁ ରାମ।
जहाँ काम तहाँ राम नहीं, जहाँ काम नहीं राम।
ତୁଳସୀ କହତା ନ ରହ ସକେ,
ରବି ରଜନୀ କଥା ତୁଳସୀ, ରବି ରଜନୀ କଥା ତୁଳସୀ, ରବି ରଜନୀ କଥା।
बोल श्री जगन्नाथ महाप्रभु की जहाँ राम तहाँ काम नहीं, जहाँ काम वही नहीं राम।
ଜୟ।
ଯୋଉଠି ରାମ ରହିବେ ସେଇଠି କାମ ରହିବ ନାହିଁ। ରବି ଆଉ ରଜନୀ, ରବି କହିଲେ ସୂର୍ଯ୍ୟ, ରଜନୀ କହିଲେ ରାତି। ସୂର୍ଯ୍ୟ ଥିଲାବେଳେ ରାତି ରହିବନି କି ରାତି ଥିଲେ ସୂର୍ଯ୍ୟ ଆସିବେନି। ତ ଯେତେବେଳେ କାମରୂପୀ କଂସ ରାଜୁତି କରୁଛି, ପ୍ରଭୁ କହିଲେ ନାଇଁ ପିତା, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ଭାରା ଯେ ନ ସହି ମହି, ଉଶ୍ୱାସ କରିବ ମୁହିଁ। ମତେ ଶୀଘ୍ର ଏଠୁ ନେଇ ଚାଲ। କାହିଁକି ନା ଏଠି କାମରାଜ କରୁଛି, ରାମ ଏଠି ରହିପାରିବେ ନାହିଁ। ତ ଯେତେବେଳେ ମଣିଷ କାମ ପ୍ରବଣ ହେଇଯାଉଛି, ସେତେବେଳେ ହିତାହିତ ଜ୍ଞାନ ହରେଇ ଆଧ୍ୟାତ୍ମିକ କ'ଣ, ଶାସ୍ତ୍ର କ'ଣ, ସତ୍ସଙ୍ଗ କ'ଣ, ଏ ଜ୍ଞାନ ସମ୍ପୂର୍ଣ୍ଣ ନିର୍ମୂଳ ହେଇଯାଉଛି, ତା ପାଖରେ କିଛି ରହୁନି। କାରଣ କାମରାଜ କରୁଛି, ରାମ ରହିପାରିବେନି। ତାପରେ କ୍ରୋଧ। କ୍ରୋଧ ଖରାପ ଜିନିଷ ନୁହଁ, ଭଲ ଜିନିଷ କ୍ରୋଧ। କିନ୍ତୁ କ୍ରୋଧ ଅନ୍ୟ ଉପରେ କରିବାର ନୁହେଁ। ଆମେ ଅନ୍ୟକୁ ଶତ୍ରୁ ବୋଲି ଭାବୁଛେ, କିନ୍ତୁ ଭୁଲି ଯାଇଛେ ଆମ ଭିତରେ ଛଅଟା ଶତ୍ରୁ ଅଛନ୍ତି, ଯାହାକୁ ଷଡ଼ରିପୁ ବୋଲି କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେବେ ଇଏ କ'ଣ ଏମିତି ଜିନିଷ ଯେ ଆମେ ତାକୁ ପ୍ରେସର ପକେଇକିରି ବନ୍ଦ କରିଦେବା? ନା ଏମିତି ଜିନିଷ ଅଛି ଡାକ୍ତରଖାନାକୁ ଯାଇ ଅପରେସନ କଲେ ଏ ଛଅଟା ଯାକ ଶତ୍ରୁ ମରିଯିବେ? ନାଇଁ, ତାକୁ ଟିକିଏ ରାସ୍ତାକୁ ନେବାକୁ ପଡ଼ିବ। କ'ଣ ସାଧୁ ସନ୍ଥ ମହାତ୍ମା ଗୁରୁବର୍ଗ ମାନେ ଆମ ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ ରହିଛି। ଏମିତି କେହି ଜଣେ ବ୍ୟକ୍ତି ନାହିଁ ଯାହାଠି ସେଇ ଜିନିଷ ନାହିଁ। କିନ୍ତୁ ସଂସାରୀ ଲୋକ, ଗୃହସ୍ଥୀ ଲୋକ, ତାର କାମ କ'ଣ? ଆପଣମାନେ ବସିଛନ୍ତି, ମୁଁ ବି ବାପା ମାଆଙ୍କଠୁ ଜନ୍ମ ହେଇଛି। ମୁଁ ଭଲ ଘର କରିବି, ମୋ ପିଲା ଭଲରେ ରହିବେ, ଭଲ ଖାଇବେ, ଏ କାମନା। କିନ୍ତୁ ଜଣେ ସନ୍ଥର କାମନା କ'ଣ? ଜଣେ ବୈରାଗୀର କାମନା କ'ଣ? କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦେଶୀ ଜନେ।
କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ।
ଲୋଭ ସତ ସଙ୍ଗେ ହରି କଥା।
ଓ ଲୋଭ ସତ ସଙ୍ଗେ ହରି କଥା।
ଆହା ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ।
ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ।
ନିଯୋଗ
କରିବ ଯଥା ଯଥା, ଓ ନିଯୋଗ କରିବ ଯଥା ଯଥା।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ କାମକୁ କ'ଣ କରିବା?
ଜୟ।
କାମ ତ ଏମିତି କୌଣସି ଗୋଟେ ଅଙ୍ଗ ନୁହେଁ ଯେ ଯାହାକୁ କାଟି ଫୋପାଡ଼ି ଦେଲେ ଆଉ କାମ ହବ ନାହିଁ। କାମ ଆମ ଭିତରେ ଅଛି। କାମ କୃଷ୍ଣ କର୍ମାର୍ପଣେ। ଆମେ ସଂସାର ବଢ଼େଇବା, ଘର ବଢ଼େଇବା। ଆଚ୍ଛା ଚିନ୍ତା କଲେ, ଘୁଷୁରୀ ଠାରୁ କ'ଣ ଆମ ସଂସାର ବେଶୀ ବଡ଼? ଆମେ ତ ଗୋଟେ ଦୁଇଟା ପିଲା କି କ'ଣ ଏମିତି ହେଇଥିବ। ମୁଁ ଆପଣଙ୍କୁ ପ୍ରଥମ ଦିନ କହୁଥିଲି 40ଟା 50ଟା ଘୁଷୁରୀ ପିଲା ଜନ୍ମ କରୁଛି, ସଂସାର ତାର କେଡ଼େ ବଡ଼। ଆମେ ଯୋଉ ଘର କରିଛେ, ଉଇ କାଣ୍ଟରୁ ଆମ ଘର ଏତେ ନିରାପଦ କେବେ ନୁହଁ। କାହିଁକିନା ଯେତେ ବା ପବନ ହଉ, ବର୍ଷା ହଉ, ଝଡ଼ି ହଉ, ଉଇ ହୁଙ୍କା ଭାଙ୍ଗିବାର ସମ୍ଭାବନା ନାହିଁ। କିନ୍ତୁ ଯେତେ ଦାମିକିଆ କୋଠା ଘର କରିଥାନ୍ତୁ, ଯଦି ଭୂମିକମ୍ପ ହେଲା ତାହେଲେ କ'ଣ ହବ? ଭୂମିକମ୍ପ ହେଲେ ତାହେଲେ ଇଏ ନଷ୍ଟ ହବ। ଯେତେବେଳେ ଭୂମିକମ୍ପ ହବ ସେତେବେଳେ ଘର କ'ଣ ହବ? ଭୁଷୁଡ଼ି ପଡ଼ିବ, ଯେତେ ଦାମିକିଆ ଘର କରିଥାନ୍ତୁ। ତେଣୁ କାମ କ୍ରୋଧ, କାମ ହେଉଛି ସଂସାର କାମରେ ସମସ୍ତେ ବ୍ୟସ୍ତ। କ୍ରୋଧ ଯିଏ ଭକ୍ତକୁ ଦ୍ୱେଷ କରୁଛି ସେ ହେଉଛି କ୍ରୋଧ। ତାକୁ ଯଦି ଆପଣ ଦୋଷ ମାନେ ଆପଣ ତାକୁ ଯଦି ଦଣ୍ଡ ଦେଲେ କିଛି ଅସୁବିଧା ନାହିଁ। ତେଣୁ କାମ କ୍ରୋଧ, ଦେଖନ୍ତୁ କାମନା ବାସନାରେ ପଶୁ ପକ୍ଷୀ ବି ମାତିଛନ୍ତି, ମଣିଷ ବି ମାତିଛି। କିନ୍ତୁ ଯିଏ କାମନାଟାକୁ ଭଗବତମୁଖୀ କରେଇ ପାରିଛି ସେ ତାର ଆଉ ବାଧକ ନ ହୋଇ ସେ ତାର ସହାୟକ ହବ। ଥରେ କଲିକତାରୁ ଆମର କିଛି ଗୁରୁ ଭକ୍ତମାନେ ଆସିଛନ୍ତି।
ବଡ଼ ସୁନ୍ଦର ଭାବରେ ମଲ୍ଲି ଫୁଲରେ ଗୁରୁଦେବଙ୍କ ପାଇଁ ମୁକୁଟ କରିଛନ୍ତି ଆଉ ଅଳଙ୍କାର କରିଛନ୍ତି, ଫୁଲରେ ହେଇଛି। ଆଣି କହିଲେ ବାବାଙ୍କୁ ଟିକେ, ବାବାଙ୍କ ଜନ୍ମଦିନ ହେଇଛି, ସମସ୍ତେ ଗୁରୁଙ୍କୁ ଭଗବାନ ବୋଲି ମାନନ୍ତି, ସିଏ ତାଙ୍କ ସଜଉଛି। ବାବା କହିଲେ ରଖ ରଖ। କାହିଁକି ବାବା? ନା ଏଇଟା ଭଗବାନ ପିନ୍ଧିଲେ କେଡ଼େ ସୁନ୍ଦର ଦେଖାଯିବ। ସଙ୍ଗେ ସଙ୍ଗେ ସେ କଢ଼ା ହେଲା, ଯାଇ ମହାପ୍ରଭୁଙ୍କ ଦେହରେ ଲାଗି ହେଲା। ବାବା କହୁଛନ୍ତି, ଦେଖ ହେ, ଯଦି ମୁଁ ପ୍ରକୃତିରେ ଆଜି ତମେମାନେ ମୋତେ ପୂଜା କରୁଛ, ପୂଜ୍ୟ ମାନୁଛ, ସମ୍ମାନ ଦଉଛ, କାହା ପାଇଁ? ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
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 ତା ବିନା ସୁଖ ଆଉ
ନାହିଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତାହେଲେ ଯଦି ମୋତେ ଆଜି ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ ହେଉଛି କାହା ପାଇଁ?
ଜୟ।
ଭଗବାନଙ୍କ ପାଇଁ। ତ ଇଏ ଯେତେ ଭଲ ସବୁ ଭଗବାନଙ୍କର, ସେଗୁଡ଼ାକ ମୋ ପାଇଁ ନୁହେଁ। ପ୍ରଭୁଙ୍କ ପ୍ରସାଦକୁ ଆମେ ଗ୍ରହଣ କରିବା। ପୂଜ୍ୟ ସିଏ, ପ୍ରଣମ ସିଏ, ନମସ୍ୟ ସିଏ, ତାଙ୍କ ପ୍ରସାଦକୁ ଆମେ ଗ୍ରହଣ କରିବା, ଅନ୍ୟଥା ଆମେ କ'ଣ ପୂଜା ପାଇବା ଲୋକ? ତେଣୁ ସେ କାମଟାକୁ ଭଗବତମୁଖୀ କରେଇଦେଲେ, ବାସନାଟାକୁ ଭଗବତମୁଖୀ କରେଇଦେଲେ। ଲୋଭ ମାନ ସମ୍ମାନ ପାଇଁ ଆମର ଲୋଭ, କିନ୍ତୁ ସେ ଲୋଭ କ'ଣ? ଲୋଭ ସତସଙ୍ଗେ ହରି କଥା। ଯେତେ ମା ଭାଇମାନେ ଆସିଛନ୍ତି, କୋଉ ଲୋଭରେ ଏଠିକି ଆସିଛନ୍ତି? କାହା ଘରେ ଆଜିକାଲି ଅଭାବ ଅଛି? ନାଇଁ, ଯିବା ଟିକେ ସତ୍ସଙ୍ଗ କରିବା। ଯାହାକୁ ଯେତିକି ସମୟ ମିଳିଲା, କ୍ଷଣ ସଜ୍ଜନ ସଙ୍ଗତିରେ ଏକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯଦି ଗୋଟିଏ କ୍ଷଣ ବି ଯଦି ସତ୍ସଙ୍ଗ କରିବାର ସୁଯୋଗ ମିଳିଲା, ସଂସାର ରୂପକ ସମୁଦ୍ରକୁ ତରିବା ପାଇଁ ତାହା ଯଥେଷ୍ଟ। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳ ତଦମପି ଜୀବନମତିଶୟ ଚପଳ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳ ତଦମପି ଜୀବନମତିଶୟ ଚପଳ।
ପ୍ରଣମିୟ ସଜ୍ଜନ ସଙ୍ଗତିରେ କା,
କ୍ଷଣମିହ ସଜ୍ଜନ ସଙ୍ଗତିରେ କା,
କ୍ଷଣମିୟ ସଜ୍ଜନ ସଙ୍ଗତିରେ କା,
କ୍ଷଣମିହ ସଜ୍ଜନ ସଙ୍ଗତିରେ କା,
ଭବତି ଭବାର୍ଣ୍ଣବ ତରଣେ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର। ସତରେ ଆମେମାନେ ବହୁତ ବ୍ୟସ୍ତ, ସମସ୍ତେ ବିଭିନ୍ନ କାମରେ ବ୍ୟସ୍ତ। ଯେମିତି ଜଣେ ସମୁଦ୍ର କୂଳରେ ଛିଡ଼ା ହେଇ ଭାବିବ ମୁଁ ଗାଧେଇବି କେତେବେଳେ, ନା ସମୁଦ୍ର ଲହଡ଼ା ଶାନ୍ତ ହେଇଗଲେ ମୁଁ ଡୁବୁକି ଲଗେଇବି ଯିବି। ସକାଳୁ ସଞ୍ଜ, ସଞ୍ଜରୁ ସକାଳ ହବ, ସମୁଦ୍ର ଲହଡ଼ା ଶାନ୍ତ ହବ ନା ତୁମ ଗାଧେଇବା ହବ? ଯେ କେହି କେହି ଭାବୁଥାନ୍ତି ନାଇଁ ମୋର ଏବେ ସମୟ ହେଇନି ସତ୍ସଙ୍ଗକୁ ଯିବାର, ପିଲା ଛୁଆ ବାହାଘର ସରୁ, ଚାକିରିରୁ ରିଟାୟାର୍ଡ କରି ସାରେ, ଆଉ କିଛି ଜଞ୍ଜାଳ ନଥିବ, ମୁଁ ଆଉ କ'ଣ କରିବି, ହରିନାମ ଗୋବିନ୍ଦ ଗୋପାଳ କରିବି, ସତ୍ସଙ୍ଗକୁ ଯିବି। କିନ୍ତୁ ବଡ଼ ଦୁଃଖର କଥା, ଆଜିକାଲି ବହୁତ ଲୋକ ରିଟାୟାର୍ଡ କଲା ପରେ ତାଙ୍କର ବରଂ ଆହୁରି ଆସକ୍ତି ଭୋଗ ବଢ଼ିଯାଇଛି, ସେ ସଂସାର ଛାଡ଼ି କୁଆଡ଼କୁ ହଲଚଲ ହେଇପାରୁ ନାହାନ୍ତି। କାହିଁକି? ସେ ଭାବୁଛନ୍ତି ମୁଁ ଚାଲିଗଲେ ମୋ ପିଲାଙ୍କ ଅବସ୍ଥା କ'ଣ ହେବ, ମୋ ପିଲାମାନେ କ'ଣ କରିବେ। କାହିଁକିନା ଏଠି ଚାକିରି କରିଥିଲେ ସରକାର ପାଖରେ ଠକିଲେ ଚଳୁଥିଲା, କିନ୍ତୁ ବୋହୂ ପାଖରେ ଯେଉଁ ନୂଆ ଚାକିରି, କେଜାଣି କାହା ଭାଗ୍ୟରେ ସେମିତିଆ ଭଲ ବୋହୂ ମିଳିଥିବେ। ନାଇଁ ବାପା ତମେ ଯା, କିନ୍ତୁ ବୋହୂମାନେ ଏମିତି ଅଛନ୍ତି, ଭଲ ବୋହୂ ଅଛନ୍ତି ନାହିଁ ବୋଲି କହିହେବନି, କିନ୍ତୁ କେତେକାଂଶରେ ଦେଖାଯାଏ ସକାଳୁ ବୁଢ଼ା ଚା ଧରି ବସିଥିବ, ସାଙ୍ଗେ ସାଙ୍ଗେ ବୋହୂ କହିବ ବାପା ମୋ ଛୁଆକୁ ଟିକେ ନେଇ ଶିଶୁ ମନ୍ଦିରରେ ଛାଡ଼ି ଦେଇ ଆଇଲ ନା, ଗୋଟେ ଚାଟା ନା ପିଲା ବା ଗାଡ଼ି ପଳେଇବ, ତମେ ଟିକେ ନେଇ ଦାଣ୍ଡରେ ଛାଡ଼ି, ଚା ସେଇଠି ଥଣ୍ଡା ହବନି, ବୁଢ଼ା ନେଇକି ଯିବ। ବୁଢ଼ା ଖରାବେଳେ ଖାଇ ବସିଥିବ, ବାପା ତମେ କହିଲେ ଖାଇବନି, ପିଲାଟା ସବୁ ପିଲା ଛିଡ଼ା ହେଇଥିବ, ଟିକେ ଯାଅ ନା, ତୁମେ ତ ଖୁଆଇ ପିଆଇ ଦେବନି। ଆଉ ଯଦି ଶ୍ୱଶୁର ମନା କଲା ତାହେଲେ ସବୁ କାମ ଢିଲା ହବ।
ବୁଝି ହେଉଛି ନା ନାଇଁ? ତେଣୁ ସମୁଦ୍ର ଲହଡ଼ି ଶାନ୍ତ ହବ ମୁଁ ଗାଧେଇବି, କାହାରି ଜୀବନରେ ହେଇନି କି ହବ ନାହିଁ। ତାହେଲେ କ'ଣ କରିବ? ସେ ଲହଡ଼ି ଉପରେ ଲହଡ଼ି ମାରୁଥିବ, ତାରି ଭିତରେ ଡୁବକି ଲଗେଇ ଖସିବାରେ ଅଛି। ସେମିତି ସଂସାର ଜଞ୍ଜାଳ କାହାର କେବେ କଟିବ ନାହିଁ। ତାରି ଭିତରେ ଆମକୁ ସତ୍ସଙ୍ଗ କରିବାକୁ ପଡ଼ିବ, ଭଗବାନଙ୍କ କାମ କରିବାକୁ ପଡ଼ିବ। ଯିଏ ଭାବୁଥିବ ସମ୍ପୂର୍ଣ୍ଣ ସରିବ ମୁଁ କରିବି, ଏଇଟା ଅସମ୍ଭବ, କେବେ ହେଇନି କାହାରି ନା ହବନି। ତେଣୁ ନଳିନୀ ଜଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ। ପଦ୍ମପତ୍ର ଉପରେ ପାଣି ଥିଲେ ଦେଖନ୍ତୁ, ପଙ୍ଖରୁ ଜନ୍ମ ପଦ୍ମ, ପାଣି ଭିତରେ ପଦ୍ମର ବାସ, କିନ୍ତୁ ସେ ପତ୍ର ଉପରେ ପାଣି ପଡ଼ିଲେ ଢଳ ଢଳ ହେଇ କେତେବେଳେ ନିଗିଡ଼ି ପଡ଼ିବ କେହି କହିପାରିବେ। ପଦ୍ମପତ୍ର ମିବାମସା, କେବେ ବି ଜଳ ତାକୁ ସ୍ପର୍ଶ କରିବ ନାହିଁ। ତାଠାରୁ ଆମ ଜୀବନ ଆହୁରି ଚଞ୍ଚଳ। କାଲି କହୁଥିଲି ଆମର କୁଞ୍ଜିଆପାଟଣା ଆମ ଅଶୋକ ଭାଇନା ବି ଆସିଛନ୍ତି, ସେଇଠି ଜଣେ ଭାଇ ପ୍ରାପ୍ତି ହେଲେ, ଏ ସବୁବେଳେ ନାଚନ୍ତି, ଏଠିକି ବହୁତ ଥର ଆସିଛନ୍ତି। ଆଉ ଗାଡ଼ି ଛାଡ଼ିଲା ବେଳକୁ ଗୋଟେ ବଡ଼ ହରିବୋଲ ସେ ପକେଇବେ, ଏବେ ବି ପକେଇଛନ୍ତି। ତାପରେ ଆମ ଏ ରୋହିଆରେ ଏବେ ଭାଗବତ ହେଉଥିଲା। ରୋହିଆରେ ପ୍ରଥମ ଦିନ ଜଣେ ଲୋକ ଖନ୍ଦାଶାଳାରେ ବୁଝାବୁଝି କରୁଥିଲେ, ଏଥିରେ ମସଲା ପକା, ସେଥିରେ ଜିରା ଗୁଣ୍ଡ ପକା, ସେ ଚେୟାରରେ ବଇଛନ୍ତି, ସେଇଠି ଶୋଇ ପଡ଼ିଛନ୍ତି, ମାନେ ଆଉ ଉଠିଲା ବେଳକୁ ଆଉ ନାହାନ୍ତି। ଦିନ ଯାକ ପାରାୟଣ ସରିଛି ରୋହିଆରେ, ରାମକୃଷ୍ଣ ମହାନ୍ତି ତାଙ୍କ ନାଁ, ସେ ସେଇଠି ମାନେ କଥା। ତେଣୁ ଏ ଜୀବନ ଉପରେ କୌଣସି ଭରସା ଅଛି? ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ପଦ୍ମପତ୍ରରେ ସଲିଳ, ଯେମିତି ପାଣିଟା ପଦ୍ମପତ୍ର ଅଛି କେତେବେଳେ ଢଳି ପଡ଼ିବ, ତାଠାରୁ ମଧ୍ୟ ଏ ଜୀବନ ଆହୁରି ଚଞ୍ଚଳ। ତେଣୁ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା, ଯଦି କ୍ଷଣ ବି ସମୟ ମିଳୁଛି ସଜ୍ଜନମାନଙ୍କର ସଙ୍ଗ କର, ହେଲେ କ'ଣ ହବ? ଭବତି ଭବାର୍ଣ୍ଣବ ତରଣେ ନୌକା। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ସେ ମୁହୂର୍ତ୍ତେ ସତ୍ସଙ୍ଗ ଆମ ପାଇଁ ନୌକା ହେଇଯିବ, ପାରି କରିବାର ମାର୍ଗ ଆମକୁ ମିଳିଯିବ। ସତରେ ମା ବାପା ମାନେ ଚିନ୍ତା କଲେ, ପିଲାବେଳୁ ଆମର ଖେଳରେ ଗଲା, ବାଲ୍ୟସ୍ତାବତ କ୍ରୀଡ଼ା ସକ୍ତ, ତରୁଣ ସ୍ଥାବତ ତରୁଣୀ ସକ୍ତ,
ବାଲେ ତାବତ କ୍ରୀଡ଼ା ସକ୍ତ, ତରୁଣ ତାବତ ତରୁଣୀ ସକ୍ତ,
ବୃଦ୍ଧ ସ୍ଥାବତ ଚିନ୍ତା ସକ୍ତ,
ବୃଦ୍ଧ ତାବତ ଚିନ୍ତା ସକ୍ତ,
ପରମ ବ୍ରହ୍ମଣି କୋ ନ ଆସକ୍ତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବାଲ୍ୟସ୍ତାବତ କ୍ରୀଡ଼ା ସକ୍ତ, ପିଲାବେଳେ ଆମେ ସମସ୍ତେ ଖେଳ ସହିତ ଆସକ୍ତ।
ଜୟ।
ଏଇଠି ସତ୍ସଙ୍ଗ ପ୍ରବଚନ 14 ବର୍ଷ ହେଲାଣି ଚାଲିଛି, କିନ୍ତୁ ପିଲାଙ୍କ ଖେଳ କ'ଣ କମ୍ ଅଛି? ଆମେ ଏଠି ବସୁଛୁ, ଶବ୍ଦ ସେପଟେ ଅଛି, ପଛରେ ଅଛି, ସେ ତାଙ୍କର ଚାଲିଛି। ଆଉ ଯେଉଁ ଦୋକାନ ଗାଁରେ ଗୋଟିଏ ଗୋଟିଏ ଖୋଲିଛି, ତାଙ୍କର ବି ଭଲ ବେପାର ହେଉଛି। କ'ଣ ବେପାର? ପିଲାମାନେ ଜାଣିଛନ୍ତି ସତ୍ସଙ୍ଗ ସରିଲେ ଭୋଜି ଭାତ ହେଉଛି, ଖାଇବା ପିଇବା ଅଛି, କିନ୍ତୁ ସେଥିରେ ତାଙ୍କ ମାଆଙ୍କ ମନ ଦୁଃଖ। ସେ ଗୁଞ୍ଜିକିରି ପଇସା ଦେଉଛନ୍ତି, କାହିଁ ତୁ ସେମିତି ହେଉଛୁ, ଯାହା ଦୁଇଟା କୁରୁକୁରୁ ଆଣିକିରି ଖାଇବୁ, କିରିକିରି ହେଇକିରି ହସିବୁ। ସେ ଜାଣୁନାହାନ୍ତି ଯେ ପିଲାମାନେ ତାକୁ ଖାଇବା ଦ୍ୱାରା ବେମାରଗ୍ରସ୍ତ ହେଉଛନ୍ତି। ଆପଣ ଜାଣିଛନ୍ତି ନା, ତା ଭିତରେ ଆମିଷଯୁକ୍ତ ଖାଦ୍ୟ, ସିଏ ତାର ଆଇଁଷ ତେଲ ପଡ଼ିଛି। ତିରୁପତି ବାଲାଜୀଙ୍କ ପାଖରେ ଲଡ଼ୁରେ ଯଦି ମାଛ ତେଲ ପକେଇକିରି ଭୋଗ ଲଗେଇ ପାରିଲେ, ତାହେଲେ ଏ ଖାଦ୍ୟ ଯେ ନିରାମିଷଯୁକ୍ତ ଖାଦ୍ୟ କେବେ ନୁହଁ। ଏଇ ପ୍ରକାର ଖାଦ୍ୟ ପିଲାଙ୍କୁ ଦେବା ଦ୍ୱାରା ଅତି କମ୍ ବୟସରେ ପିଲାମାନେ, ଛୋଟ ପିଲା, ଛୋଟ ଝିଅ ଗୁଡ଼ାକ, ଛୋଟ ପୁଅ ଗୁଡ଼ାକ, ସେ ବାର୍ଦ୍ଧକ୍ୟ ତାଙ୍କ ବୟସ ହେଇଯାଉଛି ଅଧିକା, ସେ ଚଞ୍ଚଳ ମାତୃତ୍ୱ ଗତି ପ୍ରାପ୍ତ ହେଉଛନ୍ତି। ଗୋଟିଏ ପିଲା ପୁଅଟିଏ ଚଞ୍ଚଳ ପିତୃତ୍ୱ ଗତି ପ୍ରାପ୍ତ ହେଇଯାଉଛି। କାହିଁକି? ତାର କାରଣ ହେଉଛି ଏ ଉତ୍ତେଜିତ ଖାଦ୍ୟକୁ ଖାଇବା ଦ୍ୱାରା। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ସାତ୍ವಿକ, ରାଜସିକ ଆଉ ତାମସିକ ଖାଦ୍ୟର ବର୍ଣ୍ଣନା କରାଯାଇଛି। ପିଲାଙ୍କୁ ଆମେ ଏଇ ଖାଦ୍ୟ ଦେଇ ପ୍ରୋତ୍ସାହିତ କରିବା ଅର୍ଥ ସେ ଆଉ ଘର ଖାଦ୍ୟ ଖାଇବାକୁ ଇଚ୍ଛା କରୁନି। ଆମେ ଚୁଡ଼ା କଦଳୀ ଖାଉଥିଲୁ, ଏ ଚୁଡ଼ା ତ କହିଲେ ହସୁଛନ୍ତି, ଚୁଡ଼ା ଗୋଟେ କ'ଣ ଖାଇବ, ପଖାଳ କ'ଣ ଖାଇବ? କିନ୍ତୁ ସେଇ ଖାଦ୍ୟରୁ ଦୂରେଇ ଯିବା ଦ୍ୱାରା ଏମାନେ ଚଞ୍ଚଳ ବଡ଼ ବଏଲର କୁକୁଡ଼ା ଭଳିଆ ହେଇଯାଉଛନ୍ତି, ଶିଡ଼ ଫୁଲି ଯାଉଛନ୍ତି, ଆଉ ଚଞ୍ଚଳ ବାର୍ଦ୍ଧକ୍ୟ ମଧ୍ୟ ଗ୍ରାସ କରୁଛି, ଯାବତୀୟ ପ୍ରକାର ବ୍ୟାଧି ବେମାରୀ ପଶୁଛି। ଆଉ ବାଲ ସ୍ଥାବତ କ୍ରୀଡ଼ାସକ୍ତ, ହଁ ଖେଳରେ ଆସକ୍ତି ଆସୁ କିଛି କଥା ନାହିଁ। ଯଦି ଗୋଟେ ପିଲା ଖେଳିବା ସମୟରେ ନ ଖେଳିଲା, ଜାଣିବୁ ଯେ ସେଇଟା ଗୋଟେ ଡିଫେକ୍ଟ, ତାର ମେସିନ୍ ଖରାପ। ଏବେ ଭାଗବତ ଗୋସାଇଁ ପରିକ୍ରମା କରୁଥିଲେ, ଗୋଟିଏ ମାଟିଏ ଗୋଟେ ଝିଅଟିକୁ ଆଣିକି ମୋ ପାଖରେ ଦେଖାଉଥିଲେ, ପୁରା ସେ ଲମ୍ବା ହେଇକିରି ପଡ଼ିଛି ସେ ଝିଅଟି।
ସେ ଗୋଟିଏ ପିଲା ନୁହଁ, ଏ ଗାଁ ନୁହଁ, ସବୁ ଗାଁରେ ଏମିତି ପିଲା ଜନ୍ମ ହେଉଛନ୍ତି, ଯାହାଙ୍କୁ ମେଡ଼ିକାଲ ଟର୍ମରେ କହୁଛନ୍ତି MR, mental retarded, ମାନସିକ ଅନଗ୍ରସର। ସେ ଏଭଳି ଭାବରେ ମା ବାପା ତାକୁ ଜନ୍ମ ଦେଇଛନ୍ତି କେଉଁ ବେଳା କାଳରେ ସବୁ ଗାଁରେ ସେମାନଙ୍କର ଆଉ ଡେଭଲପ୍ ହେବାର ସମ୍ଭାବନା ନାହିଁ। ଜୀବନ ଯାକ ମା ବାପା ତାଙ୍କୁ ସେବା କରିବାକୁ ବାଧ୍ୟ। ଆଉ ଭଗବାନ ପୂର୍ବ ଜନ୍ମର ସଂସ୍କାର ନେଇ ସେମାନେ ଆସିଛନ୍ତି। ତାର କାରଣ କ'ଣ? ବାପା ମାଙ୍କର ଅନିୟନ୍ତ୍ରିତ ଜୀବନଯାପନ ଶୈଳୀ ପିଲାଙ୍କ ଉପରେ ଏ ପ୍ରଭାବ ପକେଇଛି। ତେଣୁ ମା ବାପା ମାନେ ପିଲାବେଳେ ଯଦି ପିଲାଟିଏ ନ ଖେଳିଲା, ଜାଣିବ ଯେ ସେ ମେସିନ୍ ଡିଫେକ୍ଟ, ଭଲ ନାହିଁ। ଖେଳିବା ଦରକାର, କାନ୍ଦିବା ଦରକାର, ଏଇଟା ଦରକାର। ତାପରେ ତରୁଣ ଅବସ୍ଥା, ତରୁଣାସକ୍ତ ତରୁଣ ଅବସ୍ଥା ଯେତେବେଳେ ଯୁବକ ଅବସ୍ଥାରେ ସ୍ୱାଭାବିକ ଭାବରେ ଯୁବତୀ ଚିନ୍ତାଧାରା ଆସିବ। ଆଉ ବୃଦ୍ଧ ଅବସ୍ଥା ଆସିଲେ ସମସ୍ତେ ଚିନ୍ତାଗ୍ରସ୍ତ। କୋଉଥିରେ ସବୁ ପ୍ରକାର ଚିନ୍ତା ଆସୁଛି। ତ ଯୋଉ ପରମବ୍ରହ୍ମ ପରମ ପିତା ଆମକୁ ମଣିଷ ଜନ୍ମ ଦେଲେ, ତାଙ୍କ ପାଇଁ ଚିନ୍ତା କଲେ କେତେ? ସେଦିନ କହୁଥିଲି, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ଜମାକୁ ଖରଚ ତୋର ବଳିଗଲାଣି, ରାତି ତ ପାହିଲା ଆସି ପାହିବାକୁ ହେଲାଣି। ତେଣୁ ଏ ଜୀବନ କ୍ଷଣଭଙ୍ଗୁର, କେତେବେଳେ ଜୀବନ ଚାଲିଯିବ। ପରୀକ୍ଷିତ ମହାରାଜ ଭାଗବତ କ'ଣ ମିଛକୁ ଶୁଣିଲେ? ଏଇଥିପାଇଁ ସେ ଜାଣିଲେ ଯେ ଘଣ୍ଟି ବାଜିଲାଣି, 7 ଦିନ ଭିତରେ ମୋର ମୃତ୍ୟୁ ନିଶ୍ଚିନ୍ତ। ସାରା ଜଗତକୁ ଜଣେଇ ଦେଲେ, ଆରେ ବାବା, ଆପଣମାନେ ସମସ୍ତେ 7 ଦିନ ଭିତରେ ମରିବେ। ତେଣୁ ଦେଖ ଏ ଜୀବ ଯିବା କାଳେ କିବା ସାଧିବି
ମହିତଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବଦନେ କିବା ଉଚ୍ଚାରଣ,
କା ନାମ କରିବି ଶ୍ରବଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତ ସେଇଠି ମହାରାଜ ପରୀକ୍ଷିତଙ୍କର ଚିନ୍ତା ଆସିଲା, ଯେହେତୁ ରାଜା ପରୀକ୍ଷିତଙ୍କୁ ଶୁକଦେବ ମହର୍ଷି କି ଶୃଙ୍ଗୀଙ୍କର ପୁତ୍ର, ଯେ ଶମୀକଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଛି, ଆଜ ସପତ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟଥା ନ ହଉ। ଶମୀକ ଋଷି ଜଣେ ସାଧାରଣ ତପସ୍ୱୀ ନଥିଲେ, ତାଙ୍କ ପୁତ୍ରଙ୍କ ନାଁ ଶୃଙ୍ଗୀ। ସିଏ ଅଭିଶାପ ଦେଲା, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ତକ୍ଷକ କିଏ? କାଳ। କାଳ କିଏ? ସମୟ। ଆମେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାକୁ କାଳ ଗ୍ରାସ ନ କରିଛି। ପିଲାବେଳେ ବୋଧ ହୁଏ ଆମେ ପଢିଥିଲୁ, ମୋର ମନେ ପଡୁଛି ରାଧାନାଥଙ୍କର ଗୋଟେ କବିତା, ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧେ ଉହିଣ, ଉହିଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ, କାଳର ବସେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉଣ। ସେ ଦେଖୁଛନ୍ତି ଗୋଟେ ପୋଖରୀ ହୁଡ଼ାରେ ଗୋଟେ ବିଷଧର ସର୍ପ, ସେ କ'ଣ କରୁଛି? ଗୋଟେ ବେଙ୍ଗକୁ ମାଡ଼ି ବସିଛି। ବେଙ୍ଗଟା ବର୍ତ୍ତମାନ ସାପ ପାଟିରେ ଅଛି। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ମଣ୍ଡୁକ କହିଲେ ବେଙ୍ଗ, ଅହି କହିଲେ ସର୍ପ। ତା ପାଟିରେ ପଶି ବିକଳେ ରାବୁ ରାବୁ ଉର୍ଦ୍ଧେ ଉଇଣ। ସେ ବିକଳେ ରାବୁଛି, ପ୍ରଭୁ ରକ୍ଷା କର। ଏଇ ସମୟରେ ସେ ଗୋଟେ କଙ୍କିଟିଏ ସାପ ଉପରେ ଦେଇକି ଯାଉଛି।
ଇଏ ନିଜେ ସାପ ପାଟିରେ ଅଛି, ତଥାପି ଡେଇଁ ପଇଲା ସେ କଙ୍କିକି ଖାଇବ ବୋଲି।
ଯେମିତି ନିଜେ ସାପ ପାଟିରେ ଥାଇ କଙ୍କିକି ଡେଇଲା ଖାଇବା ପାଇଁ, ଆମମାନଙ୍କର ଅବସ୍ଥା ସେଇଆ। କାଳ ଆସି ଦୂର ଦୂର କଲାଣି। ଯୋଉଦିନ ଚେତା ଚୁଟିଟିଏ ପାଚିଲା, ସେଦିନ ଚେତା ପୁରୁଷ ଚେତେଇ ଦେଲା। କ'ଣ ଚେତେଇଲା? ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ମାନବ ଜନମ
କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ସତରେ ମା ବାପା ମାନେ, ଆପଣଙ୍କର ମନେ ଥିବ, ଯେତେବେଳେ କୋର୍ଟ କଚେରୀ ଥାନା ବେଶୀ ନଥିଲା, ଗାଁରେ ଗ୍ରାମ ମାନେ ମୁରବୀ ମାନେ ବସି ବିଚାର କରୁଥିଲେ। ଯଦି କେହି ଚୋର ଧରା ପଡ଼ିଲା, ଦାଗି ଧରା ପଡ଼ିଲା ବା କିଏ ଲୋକ ଗୋଟେ ଭୁଲ କାମ କରିଛି ଜଣା ହେଲା, ଗାଁ ନିଷ୍ପତ୍ତି ନିଏ ତାକୁ ନଣ୍ଡା କରିକିରି ଚୂନ କାଳି ବୋଳ।
ଚୂନ କାହିଁକି ବୋଳିବେ ନା ଇଏ ଦାଗି ଲୋକ ବୋଲି କହିବେ। ତ ଆପଣା ଛାଇଁ ଆମ ମୁଣ୍ଡରେ ଚୂନ ଲାଗିଯାଏ କେତେବେଳେ ନା ବୟସର ଅପରାହ୍ନ ଯେତେବେଳେ ହୁଏ, ତ ଯେତେବେଳେ ଚୁଟିଟିଏ ଧଳା ହୁଏ। ଆପଣମାନେ ରାମାୟଣରୁ ସମସ୍ତେ ଜାଣିଛନ୍ତି, ଯେତେବେଳେ ମହାରାଜ ଦଶରଥ ଥରେ ସକାଳୁ ରାୟ ଶୁଭାୟ ମୁକୁର କର ଲିହ୍ନା, ବଦନ ବିଲୋକି ମୁକୁଟ ସମକିନା, ଶ୍ରବଣ ସମେତ ଭୟ ଶୀତ କେଶା, ମନହୁ ଜରଠପନୁ ଅସ ଉପଦେଶା। ଥରେ ମହାରାଜ ଦଶରଥ ସକାଳୁ ଉଠି ବାଁ ହାତରେ ଆଇନାଟା ଧରିଛନ୍ତି, ନିଜ ମୁକୁଟଟାକୁ ସଜାଡୁଛନ୍ତି। ସଜାଡୁ ସଜାଡୁ ହଠାତ୍ ଦେଖିଲେ ଯେ ମୁକୁଟର ଯୋଉ ମଝି କେନ୍ଦ୍ରବିନ୍ଦୁଟା ଟିକେ ଏପଟ ସେପଟ ହେଇଛି, ତାକୁ ସଜାଡୁଛନ୍ତି। ଏହି ସମୟରେ ହଠାତ୍ ନଜର ପଡ଼ିଗଲା ଶ୍ରବଣ ସମେତ ଭୟ ଶୀତ କେଶା, ତାଙ୍କ କାନ ଉପରେ ଶୀତ କହିଲେ ଗୋଟେ ଧଳା ଚୁଟି। କ'ଣ ଗୋଟେ ନୂଆ କଥା ଦେଖିଲେ କହିଲେ। ଇଏ ଧଳା ଚୁଟିଟି ଦେଖିଦେଇ ଦଶରଥଙ୍କୁ ଧଳା ଚୁଟି ଚେତାପୁର ଚେତେଇ କହୁଛି, ମହାରାଜ ନୃପ ଯୁବରାଜ ପଦ ଶ୍ରୀରାମଙ୍କୁ ଦିଅ, ଜୀବନ ଜନମ ଲାଭ ସୌଭାଗ୍ୟକୁ ପାଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆମର କେତେ ଚୁଟି ପାଚି ଯାଉଛି ଆମ ଭିତରେ ଏଇ ଚିନ୍ତା କେବେ ଆସିନି, କିନ୍ତୁ ଗୋଟିଏ ଚୁଟି ପାଚି ଯାଉ ଯାଉ ଦଶରଥଙ୍କୁ ଚୁଟି କହୁଛି, ହେ ରାଜା ଆଉ ସମୟ ନାହିଁ, ରାମ ଭଳିଆ ପୁଅକୁ ତମେ ପାଇଛ, ତାଙ୍କୁ ଯୁବରାଜ ଦେଇ ତମେ ସନ୍ନ୍ୟାସୀ ହେଇଯାଅ।
ଜୟ।
ତା ପରଦିନ ସାଙ୍ଗେ ସାଙ୍ଗେ ଦଶରଥ ଡକେଇଲେ ସଭା। ତାଙ୍କର ସଭାରେ ଯିଏ ପରାମର୍ଶଦାତା ଥିଲେ କିଏ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଗେନି।
ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି।
ବୋଲେ ଦଶରଥ ମୋର ମନୋରଥ,
ବୋଲେ ଦଶରଥ ମୋର ମନୋରଥ,
ମଣ୍ଡାଇ ବିରାଜ
ଧାନୀ ବୀର ବୃନ୍ଦରେ ଇନ୍ଦ୍ର।
ବସୁ
ନୃପପଦେ ରାମଚନ୍ଦ୍ର ବୀର ବୃନ୍ଦରେ ଇନ୍ଦ୍ର, ବସୁ ନୃପପଦେ ରାମଚନ୍ଦ୍ର।
କିଏ ପରାମର୍ଶଦାତା ଥିଲେ? ସନ୍ଥମାନେ। ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ଏମାନଙ୍କୁ ପଚାରିଲେ, ମୋ ପୁଅ ରାମଙ୍କୁ ଟିକେ ରାଜ ତିଳକ ଦେବାକୁ ଚାହୁଁଛି, ଆପଣଙ୍କ ଅନୁମତି ମିଳିବ କି ନାହିଁ? କ'ଣ ହେଲା ସେ କଥା ରାମାୟଣର କଥା। ଉଦ୍ଦେଶ୍ୟ ହେଉଛି ଏଇଆ, ଯେତେବେଳେ ଚୁଟିଟିଏ ପାଚୁଛି, ଚେତା ପୁରୁଷ ଚେତେଇ ଦେଉଛି ଯେ ଆପଣମାନେ ଆଉ ଭୋଗ ଅବସ୍ଥା ନକରି ଜଞ୍ଜାଳ ଛାଡ଼, ଜଞ୍ଜାଳ ଛାଡ଼, ଜଞ୍ଜାଳ ଛାଡ଼ି ପ୍ରଭୁଙ୍କ ଆଡ଼କୁ ଟିକେ ଆସକ୍ତିରେ ଆସ। ହଉଛି କ'ଣ ସେ କଥା? କେତେ ଲୋକ କହନ୍ତି ମୋର କ'ଣ ବେଳ ହେଉଛି କେତେବେଳେ ସେସବୁ କରିବାକୁ, ଏତେ ମନ୍ଦ କାର୍ଯ୍ୟ କରିବାକୁ ଆମର ବେଳ ହେଉଛି, ମନ୍ଦ ଚିନ୍ତା କରିବାକୁ ବେଳ ହେଉଛି, ଭଗବତ କାମ 10-15 ମିନିଟ୍ କରିବାକୁ ଆମକୁ ବେଳ ହେଉନି। ଏହାଦ୍ୱାରା ଆମେ ନିଜେ ନିଜକୁ ଠକୁଛେ, ଆମେ ଅନ୍ୟ କାହାକୁ ଠକୁନେ, ଆମେ ନିଜେ ନିଜକୁ ଠକୁଛେ। ତେଣୁ କାମ, କ୍ରୋଧ, ଲୋଭ ତିନି ନରକର ବାଟ। କୃଷ୍ଣ ଚିନ୍ତା କରିବେ ଏହା କର ନଷ୍ଟ। ଇଏ କାମ, କ୍ରୋଧ, ଲୋଭ ଆକୁ ଆମେ ଛାଡ଼ି ପାରିବାନି। ଲୋଭକୁ ଛାଡ଼ିବା ଏତେ ସହଜ କଥା ନୁହଁ, କିନ୍ତୁ ଲୋଭ କୋଉଥିରେ ରଖିବା ଦରକାର? ଯୋଉ ଧନ ସମ୍ପତ୍ତି ପାଇଁ ଲୋଭ ରଖିଛେ ସେ ଧନ ସମ୍ପତ୍ତି ସାଙ୍ଗରେ ଯିବ ନାହିଁ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥ ରହିବେ ଗୋଷ୍ଠେ ମହିଷ ଗୋଧନ, ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ସବ ବାଇ, ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ଉପନିଷଦ କହୁଛନ୍ତି ଏ କଥା। କହିଲେ ଯେତେ ଧନ ସାଇତି ରଖିଛ, ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ଗାଡ଼ି ଗ୍ୟାରେଜରେ ଥୁଆ ହେଇଥିବ, ସୁନା ଲକରରେ ଥିବ, ଦାମିକିଆ ପୋଷାକ ପତ୍ର ତା ବାଟରେ ଥୁଆ ହେଇଥିବ, କିଛି କେହି ଦେବେନି କି ନେଇକି ଯିବାର ସମ୍ଭାବନା ନାହିଁ। ଯୋଉ ଗାଈ ଗୋରୁ ବା ପଶୁ ପକ୍ଷୀ ରଖିଥିବେ ସେ ସେଇଠି ରହିବେ, ସିଏ ଯିବେନି। ପ୍ରାଣପ୍ରିୟା ପତ୍ନୀ ଏରୁଣୀ ବନ୍ଧ ପର୍ଯ୍ୟନ୍ତ ଯିବେ, ସାଡ଼କୁ ଡେଇଁକି ଯିବାର ସମ୍ଭାବନା ନାହିଁ।
ସ୍ୱଜନ ବାନ୍ଧବ, ପୁଅ ପୁତୁରା, ଭାଇ ବନ୍ଧୁ କୁଟୁମ୍ବ ମଶାଣି ପର୍ଯ୍ୟନ୍ତ ଯିବେ, ଆଉ ଦେହଟା ଚିତା ପର୍ଯ୍ୟନ୍ତ ଯିବ। ତାହେଲେ ସାଙ୍ଗରେ କ'ଣ ଯିବ? ଧର୍ମ କର୍ମ ବାବୁ ତୋର ଚଳିବ ସତିରେ। ଯେତିକି ସମୟ ଆମେ ସତ୍ସଙ୍ଗରେ ବସିଛେ, ହରିନାମ ନେଇଛେ, ଏହି ଆମ ଜୀବନର ବଡ଼ ସମ୍ବଳ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଲୋଭ ରଖନ୍ତୁ ସତ୍ସଙ୍ଗରେ, ଲୋଭ ସତସଙ୍ଗେ ହରି କଥା। ଯେଉଁଠି ସତ୍ସଙ୍ଗ ହେଉଛି, ହରି କଥା ହେଉଛି, ଏଥିପ୍ରତି ଲୋଭ ରହୁ। ଆଉ ଏ ଲୋଭ ପାଇଁ ପୁଅ ଝିଅ ତ ବାଡ଼ିଆ ପିଟା ହେଉଛନ୍ତି ଆଜିକାଲି। ତ ଆମ ଆରାଇ କହୁଥିଲା, ଆମର ନାଉ ଗାଁ ଆରାଇ, ବାବା ଏତେ କେସ୍ କ'ଣ ନା ଏ ଯେଉଁ ସରକାର କରିଦେଲେ କ'ଣ ଗୋଟେ ଧନ୍ଦା ଯେ ୱାରସ ସଂଶୋଧନ, ତ ପୁଅଙ୍କର ଝିଅ ଯେତିକି ଝିଅ ସହିତ ଝିଅ ଆସି କହିଲାଣି କ'ଣ ମୋ ନାଁରେ ନାହିଁ, ଭାଇ ନାଁରେ କ'ଣ ମନକୁ ହେଇଗଲା, ତୋ ନାଁରେ ମୁଁ କେସ୍ ଦେବି। ତେଣୁ ସେ ଡରିକିରି ନାହିଁ, ତୁମେ ଯାଅ, ନାଁ ଦାବି ଗୋଟେ ରେକର୍ଡ଼ କରିବାକୁ ପଡ଼ିବ ସବରେଜିଷ୍ଟର ଅଫିସରେ, ଯେ ଝିଅ ଲେଖିଦେବ ଯେ ମୁଁ କିଛି ନେବି ନାହିଁ, ସେଇଟା ଦେଲେ ହେଲେ କରିବୁ, ନହେଲେ ସେମିତି ଆଉ ରେକର୍ଡ଼ ସଂଶୋଧନ ହେଇପାରୁନାହିଁ। ଧନ ପ୍ରତି ଆମର ଏତେ ଲୋଭ, କିନ୍ତୁ ଏଇ ଲୋଭ କୋଉ ଯାଏ? ମଶାଣି ପର୍ଯ୍ୟନ୍ତ, ତାପରକୁ ଆଉ ନାହିଁ। ତେଣୁ ଲୋଭ ସତସଙ୍ଗେ ହରିକଥା, ମୋହ ଇଷ୍ଟ ଲାଭ ବିନି। ଆମ ମୋହ ସଂସାର ପାଇଁ, ହଁ ହଁ ମୁଁ ମରିଯାଉଛି, ମୋ ପିଲା, ମୋ ଝର, ମୋ ଘର, ମେ ଅରୁ ମୋରା ତେର ତ ମାୟା। ମୋହ ଇଷ୍ଟ ଲାଭ ବିନି। କେବେ ପ୍ରଭୁ ଆପଣଙ୍କ ଦର୍ଶନ ମିଳିବ? ଏ ଜୀବନଟା କ'ଣ ମୋର ବ୍ୟର୍ଥ ହେଇଯିବ? ସତରେ କହୁଛନ୍ତି ଭଗବାନ ଅଛନ୍ତି, ମୁଁ କ'ଣ ଏମିତି ଖାଲି ଶୁଣୁଥିବି, ଦେଖିବିନି କେତେବେଳେ? କେତେବେଳେ ସେ ଭାବ ଆସିବ? କେବେ ଆସିବ ସେ ବେଳ ପ୍ରଭୁ? କେତେବେଳେ ମୋ ଭାଗ୍ୟରେ ଆସିବ? ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ହେ ଗୁରୁଦେବ, କେତେବେଳେ ଆପଣଙ୍କର କୃପା ହେବ, କରୁଣା ହେବ, ଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଜୀବନ ମୋର ଧନ୍ୟ ହେବ।
ଜୟ।
ତେଣୁ ଲୋଭ ସତ ସଙ୍ଗେ ହରି କଥା, ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣ ଗାନେ। ଇଏ ଖୁଦୁରା ବୋତଲ ସଙ୍ଗେ ଦେଇ ହୋ ହୋ ହେଲେ କିଛି ଚଳିବ ନାହିଁ। ଇଏ ମଦ ତମେ ନିଜେ ଖାଇଲା ବାଲା ମରିବ, କିନ୍ତୁ ପ୍ରକୃତ ମଦ ପିଇବା ଦରକାର। କୋଉ ମଦ? ଇଏ ବୋତଲ ପଲିଥିନ ମଦ ଖାଇ ମରନା, ତେମେ ନିଜେ ମରିବ, କାହାର କିଛି କରିପାରିବନି ତମେ ଯିଏ ମଦୁଆ ଯାକ ମଦ ପିଉଛ। କିନ୍ତୁ ଭାଗବତ ହେଉଛି ଶ୍ରେଷ୍ଠ ମଦ। ପୁଣି ଶାସ୍ତ୍ରରେ ମଧ୍ୟ କୁହାଯାଇଛି ପିଅ, ଖୁବ ପିଅ। କେତେ ପିଇବ? ପିତ୍ୱା ପିତ୍ୱା ପୁନଃ ପିତ୍ୱା ପତିତ୍ୱା ଚ ମହୀତଳେ ଉତ୍ଥିତ୍ୱା ଚ ପୁନଃ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେଲେ ପିଅ ପିଅ ପୁଣି ପିଅ, ମାଟିରେ ଗଡ଼ିଆ ପର୍ଯ୍ୟନ୍ତ ପିଅ। ଉଠିଗଲେ ଯଦି ନିଶା ଛାଡ଼ିଛି ଆହୁରି ପିଅ, ପିଇଲେ ଆଉ ପୁନର୍ଜନ୍ମ ହବ ନାହିଁ। ମଦୁଆ ମାନେ ଭାବିବେଣି ବାବା ଗୋଟେ ବଢ଼ିଆ କମ୍ପାନୀ ନାଁ କହିବେ, କାହିଁକିନା ଆମେ ଯାହା ଖାଉଛେ ଦି ଚାରିଟା ଜାବଡାରେ ମଦ ନିଶା ଛାଡ଼ି ଯାଉଛି। କିନ୍ତୁ ବାବା କହୁଛନ୍ତି ପିଅ ପିଅ ପୁଣି ପିଅ, ମାଟିରେ ଗଡ଼ିଆ ପର୍ଯ୍ୟନ୍ତ ପିଅ, ଉଠ ପୁଣି ପିଅ, ପିଇଲେ ପୁନର୍ଜନ୍ମ ହବ ନାହିଁ। ବାহ, ଏ କମ୍ପାନୀଟା ଗୋଟେ କ'ଣ ଭଲ କମ୍ପାନୀ ହେଇଥିବ, ଆମେ ଜାଣିନୁ ଆଉ। ହଁ, ଭଲ କମ୍ପାନୀ। ସେ କମ୍ପାନୀ କିଏ? ମୋ ଗୁରୁଦେବ କହୁଛନ୍ତି, ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ସାଧୁ ଜନେ
ଆହେ ସାଧୁ ଜନେ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ ଆହେ ସାଧୁ ଜନେ ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ, ସାଧୁ ଜନେ।
ଉଆ ଚାଉଳ ବ୍ୟାସଦେବ ଶୁଣ୍ଢି ହୋଇ ସେ ମଦ ରାନ୍ଧିଲେ,
ଜ୍ଞାନ ଜଳାଇ ସାଧୁ ଜନେ ଆହେ ସାଧୁ ଜନେ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ ଆହେ ସାଧୁ ଜନେ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ, ସାଧୁ ଜନେ।
ସେଇଥିପାଇଁ ମୁଁ କ'ଣ ମନକୁ କହୁଛି କି ଏ ବୋଲି? ଆପଣ ଦେଖୁନାହାନ୍ତି ଏଇଠି କ'ଣ ଲେଖା ହେଇଛି? ଏଇଠି ଦେଖନ୍ତୁ, ପ୍ରଥମ କ'ଣ ଲେଖା ହେଇଛି? ଶ୍ରୀ ମଦ। ଶ୍ରୀ କହିଲେ ଶ୍ରେଷ୍ଠ ମଦ ଲେଖା ହେଇନି ମା?
ଏଇ ସେ ଆଉ ଜଣେ ଭାଇ ଭାଗବତ ଆଣିଥିଲେ ସେଠି, ନେବା ପାଇଁ। ମାନେ ଏ ଶ୍ରେଷ୍ଠ ମଦ ବୋଲି କମ୍ପାନୀ ଲେଖିଛି। ଏ ମଦ ନାଁ ହେଲା ଶ୍ରେଷ୍ଠ ମଦ, ଶ୍ରୀ ମଦ। ଶ୍ରୀ କହିଲେ ଶ୍ରେଷ୍ଠ, ଶ୍ରୀ କହିଲେ ରାଧା, ଶ୍ରୀ କହିଲେ ଲକ୍ଷ୍ମୀ। ତେଣୁ ଶ୍ରୀ ମଦ କହିଲେ ଶ୍ରେଷ୍ଠ ମଦ। କିଏ ରାନ୍ଧିଲା? କହିଲେ ବ୍ୟାସଦେବ ଶୁଣ୍ଢି ହୋଇ। ଶୁଣ୍ଢି ମାନେ ମଦ ରାନ୍ଧନ୍ତି। ଅଚତୁର ବଦନ ବ୍ରହ୍ମା ଦିବାହୁର ପରହରି ଆଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟେ ବଶିଷ୍ଠାୟ ନମୋ ନମଃ। ବୋଲ ବେଦ ବ୍ୟାସ ଭଗବାନ କି
ଜୟ।
ବାପା ମାନେ, ମା ମାନେ, ଏ ଆସନ ହେଉଛି ବ୍ୟାସାସନ। ଆମର ଯେଉଁ ଆରତି ହେଉଛି, ପୂଜା ହେଉଛି, କ'ଣ ବ୍ୟକ୍ତି କି ଭାବୁଛନ୍ତି କି? ଏ ନାଇଁ ନାଇଁ ନାଇଁ, ଇଏ ଆସନ ହେଉଛି ବ୍ୟାସାସନ। ଏହି ଆସନରେ ଶ୍ରୀମଦ୍ ଭାଗବତ ଅଛନ୍ତି ବୋଲି ତାଙ୍କୁ ଆରତି କରାଯାଉଛି, ପୂଜା କରାଯାଉଛି। ଭାଗବତ ଭଗବାନ କି ଆରତି ବୋଲା ହେଉଛି। ଏଠି କୌଣସି ବ୍ୟକ୍ତିକୁ ପୂଜା କରାଯାଉନି। ପୂଜ୍ୟ କେବଳ ହେଉଛନ୍ତି ଭାଗବତ, ହେଉଛନ୍ତି ଭଗବାନଙ୍କର ବାମୟ ଅବତାର, ବାଚନିକ ମୂର୍ତ୍ତି, ବାଣୀ ବ୍ରହ୍ମ ସ୍ୱରୂପ। ଯେମିତି ଦଶ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ସେମିତି ଭାଗବତ ହେଉଛନ୍ତି ଭଗବାନଙ୍କର ବାଚନିକ ମୂର୍ତ୍ତି ବା ବାମୟ ଅବତାର, ବାଣୀ ବ୍ରହ୍ମ ସ୍ୱରୂପ, ତାଙ୍କୁ ପୂଜା କରାଯାଉଛି। ତେଣୁ ଚେରମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ, ଉଆ ଚାଉଳ ଅନ୍ୟାନ୍ୟ ଗ୍ରନ୍ଥ। ବ୍ୟାସଦେବ ଶୁଣ୍ଡି ହୋଇ ସେ ମଦ ରାନ୍ଧିଲେ, ଜ୍ଞାନ ଦୀପ ଜଳାଇ ଗଲେ ବ୍ରହ୍ମାଣ୍ଡ ପିମ୍ପାରେ ଥୋଇ। ବ୍ୟାସଦେବ ରାନ୍ଧିକିରି ମଦକୁ ଥୋଇଦେଲେ, କିନ୍ତୁ ପିଇଲା ବାଲା ପୁଣି ଅଛନ୍ତି ନା। ଆଉ କିଏ ପିଇଲେ? କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ।
କିଛି ପିଇଲେ ନାରଦ ଋଷି ସୁଜନେ, କିଛି ପିଇଲେ ନାରଦ ଋଷି ସୁଜନେ, କିଛି ପିଇଲେ ନାରଦ ଋଷି ସୁଜନେ।
ସଭିଏ ହେଲେ ପାଗଳ, ନ ରହିଲା କାର ଭୂମିରେ ଚାଳ ଯେ।
ବୈରାଗୀ ହେଲେ ତିନି କାଳ ସୁଜନେ, ବୈରାଗୀ ହେଲେ ତିନି କାଳ ସୁଜନେ, ବୈରାଗୀ ହେଲେ ତିନି କାଳ ସୁଜନେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କିଛି ପିଇଥିଲେ କାଶୀ, ଭଗବାନ ଶଙ୍କର କିଛି ପିଇଥିଲେ।
ଜୟ।
ଶଙ୍କର ଇଏ ଗଞ୍ଜେଇ ଖାଇନଥିଲେ କି ଭାଙ୍ଗ ଖାଇନଥିଲେ। ଆମ ଯେଉଁ ପଞ୍ଝାଇ ଭାଙ୍ଗ ଗଞ୍ଜେଇ ଖାଇବା ପାଇଁ ଶ୍ରାବଣୀ ଭାର ନେଇଯାଉଛ, ସେଥିରୁ ବିରତ ରୁହ। ଧର୍ମ ନାମରେ ୟାକୁ ବ୍ୟଭିଚାର ବୋଲି କହନ୍ତି। ଆମେ ଠାକୁରଙ୍କ ନାଁରେ ଯେଉଁ ଅନ୍ୟାଚାର କରୁଛେ, ସତର୍କ ରହନ୍ତୁ। ଠାକୁରଙ୍କ ପାଖରେ ଅପରାଧ କଲେ ତାକୁ ଆଦି ଦୈବିକ ତାପ ଲାଗିବ। ଆରେ କୋଉଠି ଶଙ୍କର ଖାଉଥିଲେ ଗଞ୍ଜେଇ ମଦ? ତମେ ଠାକୁରଙ୍କ ନାଁ କହି ଚଲେଇଛ ପଞ୍ଜେଇ? ନାଇଁ, ଟିକେ ନହେଲେ ଠାକୁରଙ୍କ ହବନି। ସେ ପୁଣି ସେ ଗୀତ ବାଲା ବି ଲେଖିଛନ୍ତି, ସେ ଗୋଟେ ପଞ୍ଝାଇ ଲେଖିଛନ୍ତି ଗୀତ। ବେଳେବେଳେ ଆମେ ତ ରାତ୍ରି ଚର, ରାତିରେ ଯାଉ, ଆଉ ଭାରୁଆ ଯେତେବେଳେ ଭାର ନେଇ ଯାଉଥିବେ, ସେ କହୁଥିବେ କ'ଣ, ଶିବ ବାବା ଗଞ୍ଜେଇ ଖାଇ, ତାପରେ ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇ ଦବା। ହୟ କି କଥା, ଧନ୍ୟ ସେ କବି, କି କବିତାର ସ୍ଫୁରଣ ତାଙ୍କର। ଗଞ୍ଜେଇ ଖାଇକିରି ବାବା ଶୋଇଥିଲେ, ସେ କ'ଣ ମଦ ପିଇଥିଲେ? ଶ୍ରେଷ୍ଠ ମଦ, ଯୋଉ ମଦକୁ ମା ପାର୍ବତୀ, ଆମେ ସେଦିନ ପାର୍ବତୀ କହିଲେ, ପ୍ରଭୁ, ଯୋଉ ଜ୍ଞାନକୁ ପ୍ରାପ୍ତ ହେଲା ପରେ ଆପଣ ମୃତ୍ୟୁକୁ ଜୟ କରି ଯାଇଛନ୍ତି, ମୁଁ କ'ଣ ସେ ଜ୍ଞାନର ଅଧିକାରିଣୀ ନୁହଁ? ମୋତେ ଟିକେ କୁହନ୍ତୁ। ଯାହା ଗୁପ୍ତ ଭାଗବତରେ ଚୋରି ଚବିଶରେ ବର୍ଣ୍ଣନା କରାଯାଇଛି। ଭଗବାନ ଶଙ୍କର ଏକାମ୍ର କାନନରେ କହିଛନ୍ତି, ମା ପାର୍ବତୀ ଶୁଣିଛନ୍ତି, ଶୁକ ପକ୍ଷୀ ଶୁଣିକିରି ଶୁକଦେବ ହେଇକିରି ପ୍ରକଟ ହେଇଛନ୍ତି। ସିଏ ହେଉଛି ମଦ। ଆଉ ଆମେ ଆଜି ଠାକୁରଙ୍କ ନାଁରେ କ'ଣ କରି କରି ଚାଲିଛେ? ହେ ଭଗବାନ, କ୍ଷମା ନାହିଁ ଏଥିରେ। ସେଥିପାଇଁ ଆରେ କିଏ ଅନ୍ୟ କୋଉଠି ବ୍ୟକ୍ତିଗତ ଜୀବନ କିଏ କ'ଣ କରୁଛ କର, କିନ୍ତୁ ଦିଅଁ ଦେବତାକୁ ଆଖି ଆଗରେ ରଖିକିରି ପୂଜା କରି ଭସାଣି କରି ଏ ପ୍ରକାର ଅନ୍ୟାଚାରରୁ ଦୂରେଇ ରୁହ, ନହେଲେ ଜନ୍ମ ଜନ୍ମ ଧରି ଏ ପାପକୁ ତମକୁ ଭୋଗିବାକୁ ପଡ଼ିବ। ସାବଧାନ। ତେଣୁ ମଦ କହିଲେ ଅହଙ୍କାର, ଗର୍ବ। ଆଉ ମଦ ଏଠି ଶ୍ରେଷ୍ଠ ମଦ କହିଲେ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ। ନଦିଆ ଶଶୀ କିଏ? ଗୌରାଙ୍ଗ ମହାପ୍ରଭୁ। ସିଏ କ'ଣ ଭାବୁଛନ୍ତି ସାଧାରଣ ବାବାଜୀ ବୋଲି? ସେତେବେଳେ ସେ ଟୋଲର ପ୍ରିନ୍ସିପାଲ ଥିଲେ, ଯାହାଙ୍କୁ ତର୍କଶାସ୍ତ୍ରରେ ଅନ୍ୟମାନେ ପ୍ରମାଣେ ତାଙ୍କୁ କେହି ଜୟ କରିପାରି ନାହାନ୍ତି। ଏତେ ତାର୍କିକ ଥିଲେ ଚୈତନ୍ୟ ମହାପ୍ରଭୁ। 1510 ମସିହାରେ ଶ୍ରୀକ୍ଷେତ୍ର ଆଗମନ କଲେ। ଏତେ ମହାଭୂତ ଭାବରେ ଭାବିତ ହୋଇଥିଲେ ଯେ ଚୈତନ୍ୟ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିବେ ସେ ଏତେ ଭାବିତ ହେଇଥିଲେ, ଏବେ ବି ଭୋଗ ମଣ୍ଡପର କାନ୍ଥରେ ଗରୁଡ଼ ସ୍ତମ୍ଭ ପଛରେ ତିନୋଟି ଆଙ୍ଗୁଳି ଦାଗ ଅଛି। ସେଇ ସମୟରେ ଗୋଟିଏ ବୁଢ଼ୀଟିଏ ମନ୍ଦିର ଭିତରେ ପ୍ରବଳ ଭିଡ଼ ହେଇଛି, ସେ କେମିତି ଜଗନ୍ନାଥଙ୍କୁ ଦେଖିବ ବୋଲି ୟାଙ୍କ କାନ୍ଧ ଉପରେ ଗୋଟେ ଗୋଡ଼ ପକେଇଛି, ଗରୁଡ଼ ସ୍ତମ୍ଭକୁ ମାଡ଼ି ବସିଛି ଆଉ ଛିଡ଼ା ହେଇକିରି ଜଗନ୍ନାଥଙ୍କୁ ଦେଖୁଛି। ସେତେବେଳେ ପଞ୍ଚସଖା କହିଲେ, ଅଦ୍ୱୈତ, ଗଦାଧର, ଶ୍ରୀବାସ ଏସବୁ ପାଖରେ ଥିଲେ। ସିଏ ଦେଖିଲା ବେଳକୁ ଗୋଟେ ବୁଢ଼ୀଟେ ଚୈତନ୍ୟଙ୍କ କାନ୍ଧରେ ଗୋଡ଼ ପକେଇଛି। କହିଲେ, ହଁ ହଁ ହଁ, ଇଏ କ'ଣ? ଭଗବାନ ମୁହଁରେ ହାତ କହିଲେ, ଚୁପ୍ ଚୁପ୍, କିଛି କୁହନା, ସେ ଭଲ କରି ଦର୍ଶନ କରିସାରୁ। ଯେତେବେଳେ ଦର୍ଶନ କରି ସାରିଲା, ତଳକୁ ଓହ୍ଲେଇଛି, ଦେଖିଲା ବେଳକୁ ଗୋଟେ ବାଆଜି, କି ସୁନ୍ଦରିଆ ରୂପ ସିଏ ବାଆଜିର। କହିଲେ, ବାପା, ମୁଁ ଭାବିଲି ତୁ ଗୋଟେ ପଥର ବୋଲିକିରି, ଗୋଟେ ପଥର ବୋଲିକିରି ଭାବିକିରି ତୋ ଉପରେ ଗୋଡ଼ ଥୋଇଦେଲି। ଚୈତନ୍ୟ ତା ଗୋଡ଼ ତଳେ ପଡ଼ିଗଲେ। କହିଲେ, ମା, ତୁ ଯୋଉ ଭାବରେ ମୋତେ ପଥର ବୋଲି ଭାବି ମୁଣ୍ଡିଆ ମାରି ପ୍ରଭୁଙ୍କୁ ଦର୍ଶନ କଲୁ, ମୋତେ ଟିକେ ସେଇ ଭାବ ମିଳନ୍ତାନି? ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ତୁମ୍ଭ ନାମାମୃତ ଉଚ୍ଚାରୁଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ତେନ୍ତି ଯାଉ ସଦା ଶରୀର ମୋହରି। ପ୍ରଭୁ, ତମ ଭାବରେ ଦେହଟା କାଠ ହେଇଯାଉ। ଆମର ଅଷ୍ଟସାତ୍ୱିକ ବିକାର ଭାବ ଅଛି। ଯେତେବେଳେ ଭଗବତ ଭାବ ଆସିବ, ଭକ୍ତି ଆସିବ, ଅଶ୍ରୁପାତ ହେବ, ଲୋମ ଟାଙ୍କୁରି ଉଠିବ, ବାଣୀ ଗଦଗଦ ହେଇଯିବ, ଦେହ କାଠୁଆ ହେଇଯିବ। ଏସବୁ ସେ ଭାବର ମହାଭୂତ ଅବସ୍ଥା। ତେଣୁ ସେ ପିଇଥିଲେ ମଦ, ସଂସାର କ'ଣ ଜାଣିଲେନି, ସବୁ ଛାଡ଼ି ଛୁଡ଼ିକିରି ମା, ହଁ, କେତେ ଆପଣ ନିମାଇ ସନ୍ନ୍ୟାସ ପଡ଼ିଲେ ତ ଆପଣଙ୍କ ଆଖିରେ ଲୁହ ରହିବନି। ଆମେ ତ କେବେ ତାକୁ ଗାଇବାକୁ ଚେଷ୍ଟା କରୁନା। ମା କହୁଛନ୍ତି, ଦି ଜଣ ଯାକ ଭାଇ ନିତ୍ୟାନନ୍ଦ ଆଉ ଶ୍ରୀ ଚୈତନ୍ୟ, ଆହା ମୋ ନିମାଇ, ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ।
ମାଇ ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ।
ଆହା ମୋ ନିମାଇ, ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ।
କେଣେ ଗଲ ବାବୁ ଧନରେ। ଆହା ମୋ ନିମାଇ, ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ, କେଣେ ଗଲ ବାବୁ ଧନରେ।
ଏକା ବାଟ ଦେଇ ଗଲ ଦୁଇ ଭାଇ,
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 କନ୍ଦାଇଲ ବୁଢ଼ୀ ଦିନରେ।
ଆହା ମୋ ନିମାଇ, ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ, କେଣେ ଗଲ ବାବୁ ଧନରେ। ଆହା ମୋ ନିମାଇ, ଆହା ମୋ ନିତାଇ, କେଣେ ଗଲ ବାବୁ ଧନରେ, କେଣେ ଗଲ ବାବୁ ଧନରେ।
ବୋଲ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି ସିଏ ଥିଲେ ମଦୁଆ, କିଛି ଜାଣିନଥିଲେ।
ଜୟ।
ତେଣୁ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି। ଇଏ ପିଇଲା ପରେ ଆଙ୍କ ଅବସ୍ଥା କ'ଣ ହେଲା? ସଭିଏ ହେଲେ ପାଗଳ, ନ ରହିଲା କାର ଭୂମିରେ ଚାଳ, ବୈରାଗୀ ହେଲେ ତିନି କାଳ। ଇଏ ହେଉଛି ମଦ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ଯାକ ଆମ ଭିତରେ କାହାକୁ ଷଡ଼ରିପୁ ବୋଲି କହନ୍ତି। ତ ଆମେ ବାହାରେ ଶତ୍ରୁ ବୋଲି ଭାବୁଛେ, ପଡ଼ିଶା ଘରକୁ ଶତ୍ରୁ ବୋଲି ଭାବୁଛେ, ଗାଁ ଲୋକଙ୍କୁ ଶତ୍ରୁ ବୋଲି ଭାବୁଛେ, ଦଳ ଲୋକ ବିପକ୍ଷ ଦଳକୁ ଶତ୍ରୁ ବୋଲି ଭାବୁଛେ, କିନ୍ତୁ ଆମ ଭିତରେ ଆମ ଶତ୍ରୁ ଏତେ ମାନେ ଜୋରେ ଅଛନ୍ତି। ତାକୁ ଆୟତ୍ତ କରିବାକୁ ହେଲେ ଗୋଟିଏ ମାତ୍ର ଉପାୟ, ସତ୍ସଙ୍ଗ, ହରିକଥା। ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦାରା ଲକ୍ଷ୍ମୀ
ପାପି କେ ବି ହୋଇ, ପାପି କେ ବି ହୋଇ। ସୁତ ଦାରା ଲକ୍ଷ୍ମୀ ପାପି କେ ବି ହୋଇ, ପାପି କେ ବି ହୋଇ।
ସତସଙ୍ଗ କୋ ଚାଲିଏ ତେଜି ମାୟା ଅଭିମାନ।
ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ।
ଏକ ଏକ ପାଦ ଆଗବରେ କୋଟି ଯଜ୍ଞ ସମାନ।
କୋଟି ଯଜ୍ଞ ସମାନ, କୋଟି ଯଜ୍ଞ ସମାନ, କୋଟି ଯଜ୍ଞ ସମାନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଇଏ ସମସ୍ତକୁ ଅନ୍ତଃକରଣର ଶୁଦ୍ଧତା ସତ୍ସଙ୍ଗ ଦ୍ୱାରା ହେଇଥାଏ।
ଜୟ।
ବାହାର ସିନା ସାବୁନରେ ଲଗେଇଦେଲେ ଦେହର ମଳି ଛାଡ଼ିଯିବ, କିନ୍ତୁ ଅନ୍ତରର ମଳି ଛାଡ଼ିବା ପାଇଁ କେବଳ ଗୋଟିଏ ଉପାୟ, ତା ହେଉଛି ସତ୍ସଙ୍ଗ। ସତ୍ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ, ସୁତ ଦାରା ଲକ୍ଷ୍ମୀ ପାପୀ କେ ବି ହୋଇ। ତେବେ ଯାହା ହଉ, ଏ ଯୋଉ ତିନୋଟି କୁଜ ଥିଲା, କାମ, କ୍ରୋଧ, ଲୋଭ, ଯିଏ ତାକୁ ଛାଡ଼ିଲା ସେ ଭଗବାନଙ୍କୁ ପାଇଲା। ତେଣୁ ଆମେ ସିନା କୁବୁଜାର କୁବଜକୁ ବିନାଶ କଲେ ପ୍ରଭୁ ପାଦ ଉପରେ ପାଦ ରଖି ଭଗବାନ କ'ଣ କଲେ? ଓଠକୁ ଦେଲେ ଧୀରେ ଟିକି, ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର, ତା ତିନି କୁଜ କେଣେ ଗଲା ରୂପେଣ ଅନଙ୍ଗ ମହିଳା। ତାହେଲେ କେମିତି ନା ଇଏ ସିନା କୃଷ୍ଣଙ୍କୁ ପାଇଲା ବୋଲି ତାର ଗଲା। କୃଷ୍ଣ କିଏ? କୃଷ୍ଣ ହେଉଛନ୍ତି କୃଷ୍ଣ ବନ୍ଦେ ଜଗତଗୁରୁ। ଯେତେବେଳେ ଗୁରୁ କୃପା ହେଇଯିବ ସେତେବେଳେ କାମ, କ୍ରୋଧ, ଲୋଭ ଏ ତିନିଟା ଏକ ନରକର ରାସ୍ତା ସଫା ହେଇଯିବ। ତେଣୁ ଆମକୁ ଆଉ କଷ୍ଟ ଦେବନି, ଭଗବତମୁଖୀ କରିବ। ତେଣୁ ସେଇଥିପାଇଁ ବାବା କହୁଛନ୍ତି, କାମ, କ୍ରୋଧ, ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରି ବେଗେ ଏହା କର ନଷ୍ଟ। ଭଗବାନ ଆଉ ପୂଜାକୁ ଏଇଭଳି ସୁନ୍ଦର ସୁନ୍ଦରୀ କରି ପ୍ରଭୁ ଆଗକୁ ବଢ଼ିଲେ। ଆଗକୁ ବଢ଼ି ଯେତେବେଳେ ଯାଇ କଂସର ଦ୍ୱାର ଦେଶରେ ପହଞ୍ଚିଛନ୍ତି, ସେଇଠି ଦେଖିଲେ ଗୋଟେ ଭୟଙ୍କର ହସ୍ତି, ଯୋଡ଼ିଏ ମାନେ ଦାନ୍ତ ବାହାରିଛି, ତା ନାଁ ହେଉଛି କୁବଳୟା ହସ୍ତି। ମାହୁନ୍ତ ମଧ୍ୟ ତାକୁ ମାତାଲ କରିଛି ମଦ ପିଆଇ, କାହିଁକି ନା ଭିତରକୁ ପଶିଲେ ସିନା ଇଏ କ'ଣ କରିବେ। ସମସ୍ତଙ୍କର ଡର ହେଇଗଲାଣି ଭିତରେ, କିଏ ସିନା ଭାବୁଛନ୍ତି ଛୋଟ ପିଲା ବୋଲି। ଆଉ ସେ ମାହୁନ୍ତ ହାତୀକି ଏଭଳି ଭାବରେ ଶିକ୍ଷା ଦେଇଛି, ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଛି ହାତୀ ମାଡ଼ି ଆସିଲା। ତ ମାହୁନ୍ତକୁ କହିଲେ, ରେ ମାହୁନ୍ତ, ଆମେ ଛୋଟ ପିଲା, ତୁ ତାକୁ ପାଖେଇ ନେ, ଆମେ ଗାଈ ବାଛୁରୀ ସାଙ୍ଗରେ ଖେଳୁନା, ଆଉ ତୁ ଗୋଟେ ହାତୀକି ଆମ ପାଖକୁ ପଠଉଛୁ। ମାହୁନ୍ତ ରାଗିକିରି କହିଲା, ତମେ ପରା ଛୋଟ ପିଲା କହୁଥିଲ, 7 ଦିନରେ ପୁତନାକୁ ମାରିଛ, ଭୁଲିଗଲ କି ସେ କଥା? ତୃଣାସୁର, ବକାସୁର, ଘାସୁର, ଷଣ୍ଡାସୁର, ବ୍ୟମାସୁର, ଶକଟାସୁରକୁ ତମେ ହତ୍ୟା କରିଛ, ଆଉ ଛୋଟ କହିଲେ ଶୁଣା, ତମେ ବର୍ତ୍ତମାନ ହାତୀକି ଟିପେଇକିରି ଆଙ୍ଗିତ କଲା, ଯା ସେ ହତ୍ୟା କର। ହାତୀ ସିଆଡ଼ୁ ଫୁତ୍କାର କରି ଗର୍ଜନ କରି ଯେତେବେଳେ ଆସିଲା, ଭଗବାନ କୃଷ୍ଣ ସବୁବେଳେ ବାଛୁରୀ ସାଙ୍ଗରେ ଖେଳିବା ତାଙ୍କର ଅଭ୍ୟାସ। ପିଲାବେଳେ ତ ସେ ବାଛୁରୀ ବତ୍ସା ହରଣ ଲୀଳା ଆପଣ ଆମେ ବିଗତ ବର୍ଷରେ ଶୁଣିଛେ, ବ୍ରହ୍ମା ବାଛୁରୀକୁ ହରଣ କରି ନେଇଥିଲେ। ଇଏ ବାଛୁରୀକି ଲାଞ୍ଜକୁ ଧଇଲା ଭଳିଆ ହାତୀ ଲାଞ୍ଜକୁ ଧରି ପକେଇଲେ। ହାତୀ ଲାଞ୍ଜକୁ ଧରିଲେ, ହାତୀ କୃଷ୍ଣକୁ ଧରିବାକୁ ଯାଉଛି, କିନ୍ତୁ କୃଷ୍ଣ ହାତୀ ଲୁଚକାଳି ଖେଳ ଆରମ୍ଭ ହେଇଗଲା। ତ ଯେମିତି ଖେଳଣାରେ ପିଲାମାନେ ଖେଳନ୍ତି, ସେମିତି ଯେତେବେଳେ ହାତୀ କୌଣସି ପ୍ରକାର ଶୁଣ୍ଡରେ ମାଡ଼ି ବସିଛି, ଭଗବାନ ତାଠୁ ଖସି ଯାଇ ତା ଦାନ୍ତ ଦିଟାକୁ ଉଗାଳି ଦେଇଛନ୍ତି। କହିଲେ କେତେ ତାକତ ହେଇଥିବ। ତବେ ଇଏ ହାତୀର ଦାନ୍ତକୁ ଆଣି ତାକୁ ପିଟିକିରି ବୁଲେଇ ବୁଲେଇ ସେ ହାତୀ ମଲା। ସେ ହାତୀଟାକୁ ବଳୟା, ତାର ତତ୍ତ୍ୱ କ'ଣ? ବଳୟ କହିଲେ ସମୟ, କୁବଳୟ କହିଲେ ଆମ ସମସ୍ତଙ୍କ ଜୀବନରେ ବେଳେବେଳେ ଖରାପ ସମୟ ଆସେ। ସମୟ ଖରାପ କାହାର ପଡ଼େ? ଲୋକ କିଛି ନ କରି ବହୁତ ଭଲ ଥିବେ, କିନ୍ତୁ ସମୟଟା ଖରାପ ପଡ଼ିଛି, କ'ଣ କରିବେ? ଭଗବାନ କୁବଳୟ ହସ୍ତିକୁ ଦିବ୍ୟ ଗତି ପ୍ରଦାନ କଲେ। ତାପରେ ହାତୀକୁ ଦିବ୍ୟ ଗତି ଦେଲା ପରେ ଚାଣୁର ମୁଷ୍ଟିକ ଦୁଇ ମଲ୍ଲ ସେ ମଧ୍ୟ ଅପେକ୍ଷା କରିଛନ୍ତି। କଂସ ସବୁ ପ୍ରକାର ବ୍ୟବସ୍ଥା କରିଛି କୃଷ୍ଣଙ୍କୁ ମାରିବା ପାଇଁ। ଭଗବାନ କହିଲେ ତମେ କ'ଣ ପାଇଁ ଛିଡ଼ା ହେଇଛ? ସିଏ ନିଶୁକୁ ମୋଡ଼ି ବାହୁକୁ ଦଡ଼ି ଦେଖେଇ ହେଉଛନ୍ତି ଆମେ କରିବୁ। ଭଗବାନ କହିଲେ ଯୋଦ୍ଧା ସାଙ୍ଗରେ ସିନା ଯୋଦ୍ଧା ଲଢ଼େ, ଆମେ ଛୋଟ ପିଲା, ତମେ ମାନେ ହେଉଛ ମାଲ ଯୋଦ୍ଧା, ତମ ସାଙ୍ଗରେ କ'ଣ ଯୁଦ୍ଧ କରିବାର ଆମର କୌଣସି ଅଭ୍ୟାସ ଅଛି? ଆମେ ଗାଈ ଗୋରୁ ଖେଳଉ, ପିଲାଙ୍କ ସାଙ୍ଗରେ ତଳ ବାଡ଼ି ଧରି ଖେଳଉ। ମାଲ ଯୋଦ୍ଧା ଦିଏ କହିଲେ କ'ଣ ହେଲା, ତମେ ଛୋଟ ବୋଲି ଭାବୁଛ? ତମେ ଛୋଟ ନୁହଁ, ତମକୁ ଲଢ଼େଇ କରିବାକୁ ପଡ଼ିବ। ତ ଦି ଭାଇ ଯାକ କହିଲେ, ଆଉ ଗାଳି ଗୁଲଜ ବି କଲେ କୃଷ୍ଣଙ୍କୁ, କାହିଁକିନା ନରକ ଗଇଲେ ଭଗବାନ ତାଙ୍କୁ ମତି ଦେବେନି। ତ ଦି ଭାଇ ଯାକ କଥାବାର୍ତ୍ତା ହେଲେ, କହିଲେ ଆଉ ସିଏ ଯଦି ଚାଣୁର ମୁଷ୍ଟିକ ଦି ଜଣ, ଆମେ ବି ତ ଦି ଜଣ ଅଛେ, ଆଉ ବାଣ୍ଟି ବୁଣ୍ଟିକିରି କାମ କରିବା, କାହିଁକି ତୁ ଏକୁଟିଆ କରିବୁ? ଦି ଜଣ ଯାକ ବାଣ୍ଟି ଖେଳ କଣ୍ଢେଇ ଭଳିଆ ଚାଣୁର ମୁଷ୍ଟିକ ଦୁଇ ମଲ୍ଲକୁ ଉଦ୍ଧାର କଲେ। ସମୟ ଯେତେବେଳେ ଖରାପ ଆସେ, ଦେଖ ଭଗବାନଙ୍କ ପାଇଁ ବି ସମୟ ଆସିଛି। ଏଇ ମନ୍ଦିର ଜଗନ୍ନାଥ ମନ୍ଦିର ଯୋଉଠି ଅଛି, ସେଇ ମନ୍ଦିରରେ 144 ବର୍ଷ ମହାପ୍ରଭୁ ଜଗନ୍ନାଥ ପୂଜା ପାଇନାହାନ୍ତି। କାହିଁକି? ବିଧର୍ମୀ ମାନେ ଯେତେବେଳେ ଆକ୍ରମଣ କରିଛନ୍ତି, ଜଗନ୍ନାଥଙ୍କୁ ଯାଇ କୋଉଠି କାଙ୍କଣୀ ଶିଖରରେ ରହିବାକୁ ପଡ଼ିଛି, ଚିଲିକା ଭିତରେ କୋଉଠି ରହିବାକୁ ପଡ଼ିଛି, କୋଉଠି ସୋନପୁରରେ ପାତାଳି ହେବାକୁ ପଡ଼ିଛି। 22 ଥର ମହାପ୍ରଭୁ ଏଠୁ ବିସ୍ଥାପିତ ହେଇଛନ୍ତି। ଚିନ୍ତା କରନ୍ତୁ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଆମ ପିଲାଙ୍କୁ ସେ ଇତିହାସ ପଢ଼ାଯାଉ ନାହିଁ।
ନହେଲେ ମନ୍ଦିରକୁ ବହୁତ ଥର ଆକ୍ରମଣ ହେଇଛି। ସରଳା ଠାକୁରାଣୀଠୁ ଆରମ୍ଭ କରି ଯେତେ ମୁଖ୍ୟ ମୁଖ୍ୟ ମନ୍ଦିର ଯେତେବେଳେ ମୋଗଲ ଶାସନ ଚାଲିଥିଲା, ବିଧର୍ମୀ ମାନେ ଭାଙ୍ଗି। ଆପଣ ଆଜି ବି ଯାଆନ୍ତୁ ଦେଖିବେ କାଶୀ ବିଶ୍ୱନାଥଙ୍କର ଅବସ୍ଥା କ'ଣ, ଅଯୋଧ୍ୟାର ଅବସ୍ଥା ସିନା ଏବେକୁ ସୁଧରିଲା, କ'ଣ ହେଇଥିଲା। ମଥୁରାରେ ଯାଇ ଦେଖନ୍ତୁ ଆପଣମାନେ, ମଥୁରାରେ ଯେଉଁଠି କୃଷ୍ଣ ଜନ୍ମସ୍ଥାନ, ଯେଉଁଠି ସେମାନେ ଚାହିଁଛନ୍ତି ଭାବିଛନ୍ତି ସେ ନିଶ୍ଚିତ ଭାବରେ ସେ ଯେଉଁଠି ରହିବେ ତାଙ୍କ ନାଁରେ ଗାଁ ତିଆରି ହେବ। ସବୁ ହେଇଛି, ଆମ ନାଉଗାଁରେ ମଧ୍ୟ ଅଛି। ଏବେ ଦେଖିବେ ଅବଦୁଲପୁର, ଚାନ୍ଦ ଖାଁ ପାଟଣା, ଆମ ଗାଁରେ ପୀରଙ୍କ ଢିଅ, ଆମ ଗାଁରେ ରେକର୍ଡ ପତ୍ର ସବୁ କରିଛନ୍ତି ଯେଉଁଠି ସେମାନେ ରହିଛନ୍ତି। ତେଣୁ ବାରମ୍ବାର ବିଧର୍ମୀମାନେ ଆକ୍ରମଣ କରିଛନ୍ତି। ଆଉ ଏ ଦୁଇଟି ଯାକ ସେଇଭଳି ଦୁଷ୍ଟ ଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଉଦ୍ୟତ ହୁଅନ୍ତେ, ପ୍ରଭୁ ମଧ୍ୟ ଦୁଇ ଜଣଙ୍କୁ ସେ ଲଢ଼େଇ କଥା ଆଉ ଏଠି ଚର୍ଚ୍ଚା କରିବେନି, ଦିବ୍ୟ ଗତି ଦେଲେ। ଭଗବାନ କ'ଣ କାହାକୁ ମାରନ୍ତି? ଏତେ କଥା ସରିଲା ପରେ ପ୍ରଭୁ ତ ବ୍ୟାକୁଳ ହେଉଛନ୍ତି ରଙ୍ଗସଭାକୁ ଯିବା ପାଇଁ, କାରଣ ତାଙ୍କର ଅସଲି କଥା ସେ ଯାହାକୁ ଉଦ୍ଧାର କରିବାକୁ ଆସିଛନ୍ତି। ତ ତେଣେ କଂସ ବିରାଟ ସଭା ମଞ୍ଚ କରିଛି, ନିଜେ ବଡ଼ ଆସନରେ ବସିଛି। ଭଗବାନ ଯେତେବେଳେ ମଞ୍ଚ ଉପରକୁ ଚଢ଼ିଗଲେ, ଏତେ ପର୍ଯ୍ୟନ୍ତ ଏତେ ରାଜା ମହାରାଜା ମାନେ ବସିଥିଲେ, କିଛି ହେଉନଥିଲା। ଯେମିତି ପ୍ରଭୁ ଚଢ଼ି ଯାଇଛନ୍ତି, ମଞ୍ଚାରୁ ପଡ଼ି ମାମୁଁ ମଲା,
ମୋତେ ତ ଦୈବ ରଖିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଞ୍ଚାରୁ ପଡ଼ି ମାମୁଁ ମଲା,
ମୋତେ ତ ଦୈବ ରଖିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି କଂସ ଉଦ୍ଧାର ଭଗବାନ କି ଭଗବାନ କଣ କଲେ ସମସ୍ତେ ଦେଖୁଛନ୍ତି, ଯେମିତି ଗୁରୁଜନକୁ ଦେଖିଲେ ଲଘୁଜନ ମାନେ ପିଲାମାନେ ଯାଇ ମୁଣ୍ଡିଆ ମାରନ୍ତି, ଭଗବାନ କୃଷ୍ଣ ମଧ୍ୟ ମାମୁଙ୍କୁ ପ୍ରଣାମ କରିବାକୁ ଯାଇଛନ୍ତି।
ଜୟ। ଜୟ।
ଦେଖୁଛନ୍ତି ସମସ୍ତେ ଗୋଟେ ମାମୁକୁ, ଇଏ ତ ଅକ୍ରୁରଙ୍କୁ ପ୍ରଣାମ କରିଥିଲେ, ମାମୁଙ୍କୁ ପ୍ରଣାମ କରିବାର ଅସୁବିଧା କ'ଣ? କିନ୍ତୁ ଯେତେବେଳେ ଯାଇକରି ଭଗବାନ ଶ୍ରୀକୃଷ୍ଣ ପହଞ୍ଚି ଯାଇଛନ୍ତି, କେହି ଦେଖୁଛନ୍ତି ଯେ ଇଏ ଏତେ ଓଜନ ଯେ ମଚା ଭାଙ୍ଗିଗଲା, କିନ୍ତୁ ତା ଭିତରେ କିଛି ହେଇଯାଇଛି। ମାମୁଁ ଭଣଜାଙ୍କର କିଛି ସମୟ ପାଇଁ ଲଢ଼େଇ ମଧ୍ୟ ହେଇଛି। ଆଉ ଭଗବାନ ଅକ୍ଳେଶରେ କଂସକୁ ଉଦ୍ଧାର କଲେ, କିନ୍ତୁ କେହି ଜାଣିପାରିଲେନି ଯେ କୃଷ୍ଣକୁ କଂସ ମାରିଲେ, କଂସକୁ କୃଷ୍ଣ ମାରିଲେ ବୋଲି। କାହିଁକି? ଭଗବାନ ତାଙ୍କ ଛାତି ଉପରେ ବସିକରି କାନ୍ଦୁଛନ୍ତି। କ'ଣ କହି କାନ୍ଦିଲେ? ଭକ୍ତ ଚରଣ ଦାସ ଲେଖୁଛନ୍ତି ମଥୁରା ମଙ୍ଗଳରେ, କାହା ଖାଇବା ପତ୍ର ଫିଙ୍ଗିଲି, କାହା
ଖାଇବା ପତ୍ର ଫିଙ୍ଗିଲି,
ଶିବଲିଙ୍ଗକୁ ଅବା ଭାଙ୍ଗିଲି,
ଶିବଲିଙ୍ଗକୁ ଅବା ଭାଙ୍ଗିଲି,
ଏଣୁ କରି ମୋର
ଆସନାସ ଗଲା, ଛେଉଣ୍ଡ ଦଶା ପାଇଲି ହେ ଦୈବ, ମାମୁଁ ଛେଉଣ୍ଡ ଦଶା ପାଇଲି।
ମାମୁଁ କିଏ କହିବ କୃଷ୍ଣ କଂସକୁ ମାରିଲେ ବୋଲି? ମାମୁଙ୍କ ଶରୀରକୁ ଧରି ମୁଣ୍ଡ କୋଡ଼ି କାନ୍ଦୁଛନ୍ତି ପ୍ରଭୁ। କହିଲେ କିଏ କ'ଣ ଖାଇବା ପତ୍ରରେ ବସିଥିଲା, ମୁଁ ତା ପତ୍ରକୁ ଫୋପାଡ଼ି ଦେଇଛି। କାହା ଖାଇବା ପତ୍ର ଫିଙ୍ଗିଲି, ଶିବଲିଙ୍ଗକୁ ଅବା ଭାଙ୍ଗିଲି, ଏଣୁ କରି ମୋର ଆସ ନାଶ ଗଲା, ମାମୁଁ ଛେଉଣ୍ଡ ଦଶା ପାଇଲି ହେ ଦୈବ। କ'ଣ ହେଲା, କାହିଁ ମୋ ମାମୁଁ କୁଆଡ଼େ ଗଲା, ମୋ ମାମୁଁ ମୋତେ ଛାଡ଼ି ଚାଲିଗଲେ କହିବି ହେ ବାଜି କାନ୍ଦୁଛନ୍ତି। ମାମୁଙ୍କର ଯେଉଁ ଦୁଇ ଜଣ ପତ୍ନୀ ଥିଲେ ସେ କିଏ? ଜରାସନ୍ଧଙ୍କର ଦୁଇ ଝିଅ, ଜଣଙ୍କ ନାଁ ଅସ୍ତି ଆଉ ଜଣଙ୍କ ନାଁ ହେଉଛି ପ୍ରାପ୍ତି, ବା ପ୍ରକାରାନ୍ତରେ ହେତି ଆଉ ପ୍ରହେତି। ସିଏ ଦୁଇ ଜଣ ଦେଖିଲେ ଭଣଜା ଯେଉଁ କାନ୍ଦୁଛନ୍ତି, କହିଲେ ବାପା ତମର ଦୋଷ ନୁହଁ, ତମେ ଯେଉଁ ଏମିତି କାନ୍ଦୁଛ, ତମେ କ'ଣ କେବେ ମୋ ସ୍ୱାମୀକି ମାରିଥିବ? ଜମା ନୁହଁ, ଦୋଷ ତମର ନୁହଁ, ମୋ ସ୍ୱାମୀକି ତାଙ୍କର ପାପ ହିଁ ମୃତ୍ୟୁ ମୁଖକୁ ଟାଣି ନେଇଛି, ତେଣୁ ତମେ ଆଉ ସେଥିରେ ବ୍ୟସ୍ତ ହୁଅ ନା। ତାପରେ ମାନେ ଭଗବାନ କୃଷ୍ଣ କ'ଣ କରିଛନ୍ତି, ମାମୁଙ୍କର ସମସ୍ତ କ୍ରିୟାକୃତି ସମ୍ପାଦନ କଲା ପରେ ମଥୁରା ଲୀଳା ଆରମ୍ଭ ହେଇଛି। ସେଇ ମଥୁରା ଲୀଳା ଆର ବର୍ଷଠୁ ଆରମ୍ଭ ହେବ। ଏଇଠି ମହାପ୍ରଭୁଙ୍କର କଂସମର୍ଦ୍ଦନ ପାଖରେ ଗଲା। ମଥୁରାରେ ସେ କେତେ ଦିନ ରହିଲେ? 13 ବର୍ଷ। 13 ବର୍ଷ ଭିତରେ କ'ଣ କ'ଣ କଲେ? କାହିଁକିନା 12 ହେଉଛି ଗୋପ ବୃନ୍ଦାବନରେ, 13 ହେଉଛି ମଥୁରା, 12 13 25, 100 ବର୍ଷ ଭଗବାନ ରହିଲେ ଦ୍ୱାରିକାରେ। ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ତେଣୁ ବର୍ତ୍ତମାନ ପ୍ରଭୁଙ୍କ ଆମର ବୟସ କେତେ ହେଲା?
ଏ ତ 8 ମଲ ଅଷ୍ଟମଲ ମାରିକିରି ଆସିଥିଲେ, ଇଏ 8 ବର୍ଷ ଭିତରେ ପଶିଛନ୍ତି, ଏଠି ରହିବେ, କ'ଣ କ'ଣ ଲୀଳା କରିବେ। ପୁଣି ଆମେ ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ସାମ୍ନା ବର୍ଷକୁ କଂସବଧ ଠାରୁ କଂସବଧ ହେଲା, ତାପରେ କଥା ଶୁଣିବା। ଏଇଠି ମହାପ୍ରଭୁଙ୍କର ସମସ୍ତ କଥାକୁ ତାଙ୍କରି ଚରଣ ତଳେ ସମର୍ପଣ କରୁଛି। ଆଉ ଯେହେତୁ ବିଳମ୍ବିତ ରାତି, ଆଉ ଆଗକୁ ନେବାନି କଥା। ଆଉ ସମସ୍ତଙ୍କୁ ଆସନ୍ତାକାଲିଠାରୁ ନିମନ୍ତ୍ରଣ କରୁଛି ମା ଜାଗୁଳେଇଙ୍କ ପୀଠକୁ। ରାତିରେ ରାମ କଥା, କାଲିରେ ଦିନରେ ଗୁରୁ ପୂଜା ସତ୍ସଙ୍ଗ ରହିଛି।
श्री भागवत भगवान की है आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। श्री राम यही, घनश्याम यही, हरि नाम यही, हरि धाम यही, जगत की मंगल की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये सुख करनी ये दुख हरनी, ये सुख करनी ये दुख हरनी, श्री मधुसूदन की आरती।
हरि हरि।
पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। ये मधुर बोल जग पंथ खोल, सतमार्ग बताने वाला, बिगड़ी बताने वाला।
हरि हरि
श्री राम यही, घनश्याम यही, श्री राम यही, घनश्याम यही, प्रभु की महिमा के आरती, पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। श्री भागवत भगवान की आरती, पापियों को पाप से है तारती। हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे।
हरि
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
बोल हरि बोल हरि बोल हरि बोल
हरि बोल हरि बोल हरि बोल हरि बोल
हरि बोल हरि बोल हरि बोल हरि बोल।
ବୋଲ श्रीमद् भागवत भगवान की श्री सुखदेव गोस्वामी की श्री परीक्षित महाराज की वेद व्यास भगवान की श्री सद्गुरुदेव भगवान की श्री वरुणेश्वर महाराज की अपने अपने गुरुदेव स्वामी की अपने अपने पिता माता की अनंत कोटि ब्राह्मण वैष्णव वृंद की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଗବାର ହରି ହରି।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।